ଦର୍ଶକ ବନ୍ଧୁ, ଆଜି ଜାତୀୟ ଟିଭି ଚ୍ୟାନେଲ ତଥା ଆଞ୍ଚଳିକ ଟିଭି ଚ୍ୟାନେଲ ଗୁଡ଼ିକରେ ଆପଣ ଏକ ବିରଳ ଦୃଶ୍ୟ ଦେଖିଥିବେ, ଯଦି ଦିନ ସାରା ଆପଣ ଟିଭି ଚ୍ୟାନେଲର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ନଜର ରଖିଥିବେ। ଆଜି ଦିନ ତମାମ ପ୍ରମୁଖ ଚ୍ୟାନେଲ ଗୁଡ଼ିକରେ ଘଣ୍ଟା ଘଣ୍ଟା ଧରି ଉତ୍ତରପ୍ରଦେଶରେ ହେଉଥିବା ପ୍ରିୟଙ୍କା ଗାନ୍ଧୀଙ୍କର ରାଲିକୁ ଲାଇଭ୍ କରାଯାଉଥିଲା। ଆପଣ ପ୍ରଶ୍ନ କରିପାରନ୍ତି, ଏହା ଏକ ବିରଳ ଦୃଶ୍ୟ କାହିଁକି? ଦର୍ଶକ ବନ୍ଧୁ, 2014 ମସିହାରୁ ଆଜି ଭିତରେ କଂଗ୍ରେସ ଶିବିରରେ ହତାଶା ରହିଛି। କାରଣ ନରେନ୍ଦ୍ର ମୋଦିଙ୍କୁ ଟେଲିଭିଜନ ପରଦା ଉପରେ ଯେତିକି ସମୟ ଦେଖିବା ପାଇଁ ମିଳେ, କଂଗ୍ରେସର ନେତା ରାହୁଲ ଗାନ୍ଧୀ ବା ପ୍ରିୟଙ୍କା ଗାନ୍ଧୀଙ୍କୁ ସେତିକି ପରିମାଣରେ ଆମେ ଦେଖିବା ପାଇଁ ପାଇନଥାଉ। ଗତ 5 ବର୍ଷ ଭିତରେ ନରେନ୍ଦ୍ର ମୋଦି ଯେତିକି ଗୁରୁତ୍ୱ ପାଇଛନ୍ତି, ସେତିକି ଗୁରୁତ୍ୱ ରାହୁଲ ଗାନ୍ଧୀ ପାଇନାହାନ୍ତି। ନରେନ୍ଦ୍ର ମୋଦିଙ୍କର ଅଧିକାଂଶ ସଭାକୁ ଘଣ୍ଟା ଘଣ୍ଟା ଧରି ଟିଭି ଚ୍ୟାନେଲ ଗୁଡ଼ିକ ଦେଖାଇ ଆସିଛନ୍ତି। ଟେଲିଭିଜନ ରେଟିଂ ପଏଣ୍ଟ ବା କେଉଁ କାର୍ଯ୍ୟକ୍ରମକୁ ଦର୍ଶକ କେତେ ପରିମାଣରେ ଦେଖନ୍ତି, ତାହା ଯଦି ବିଚାର କରାଯାଏ, ବୋଧହୁଏ ସେଇ ଦୃଷ୍ଟିକୋଣରୁ ଟିଭି ଚ୍ୟାନେଲ ଗୁଡ଼ିକ ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ମୋଦିଙ୍କର ଲୋକପ୍ରିୟତା ଅନେକ ଦିନ ଧରି ଏ କ୍ଷେତ୍ରରେ ପ୍ରମୁଖ ସ୍ଥାନ ରହିଛି ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଟିଭି ଚ୍ୟାନେଲରେ ଦେଖାଇବା ପାଇଁ। କିନ୍ତୁ ଆଜି ଯେତେବେଳେ ପ୍ରିୟଙ୍କା ଗାନ୍ଧୀଙ୍କର ଲାଇଭ୍ ଘଣ୍ଟା ଘଣ୍ଟା ଧରି ଟେଲିଭିଜନ ପରଦା ଉପରେ ଦେଖିବା ପାଇଁ ମିଳିଲା, ସେତେବେଳେ ଜଣେ ସଚେତନ ଦର୍ଶକ ପ୍ରଶ୍ନ ପଚାରିପାରେ ଯେ ହଠାତ୍ ଏମିତି କାହିଁକି ହେଲା? ଟିଭି ଚ୍ୟାନେଲ ଗୁଡ଼ିକ କାହିଁକି ପ୍ରିୟଙ୍କା ଗାନ୍ଧୀଙ୍କୁ ଏତେ ଗୁରୁତ୍ୱ ଦେଉଛନ୍ତି? ଆଜି ମୋଦିଙ୍କର ଏକ ସଭା ମଧ୍ୟ ଉତ୍ତରପ୍ରଦେଶର ବୃନ୍ଦାବନରେ ଥିଲା, କିନ୍ତୁ ସେତିକି ଗୁରୁତ୍ୱ ନରେନ୍ଦ୍ର ମୋଦିଙ୍କର ସଭାକୁ ଆଜି ଟିଭି ଚ୍ୟାନେଲରେ ଦିଆଗଲା ନାହିଁ, ଯାହା ପ୍ରିୟଙ୍କା ଗାନ୍ଧୀଙ୍କୁ ଦିଆଗଲା। କଂଗ୍ରେସକୁ ପ୍ରିୟଙ୍କା ଗାନ୍ଧୀ ମୃତ୍ୟୁ ସଞ୍ଜୀବନୀ ଦେଇଛନ୍ତି କି? ନୂଆ ଆଶା ସଞ୍ଚାର କରିଛି କି କଂଗ୍ରେସ ଶିବିରରେ? ରାଜନୀତିର ହୃତ୍ପିଣ୍ଡ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ନିଷ୍ପତ୍ତି ନେବ ଆଗାମୀ ଦିନରେ ଭାରତବର୍ଷର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବେ। ଏ ନିଷ୍ପତ୍ତି ଉତ୍ତରପ୍ରଦେଶ ନେବ। ଭାରତର ସବୁଠାରୁ ବଡ଼ ପ୍ରଦେଶ ଉତ୍ତରପ୍ରଦେଶରେ 80ଟି ଲୋକସଭା ଆସନ ରହିଛି। 2014ରେ କଂଗ୍ରେସ ଉତ୍ତରପ୍ରଦେଶରେ ମାତ୍ର ଦୁଇଟି ଆସନ ଜିତି ପାରିଥିଲା। ଆଉ ଉତ୍ତରପ୍ରଦେଶର ଫଳାଫଳ ହିଁ ଦେଶର ଭାଗ୍ୟକୁ ନିର୍ଣ୍ଣୟ କରିବା ପାଇଁ ଯାଉଛି 2019ରେ। 5 ବର୍ଷ ପରେ 2014ରୁ 2019 ଭିତରେ ଉତ୍ତରପ୍ରଦେଶ ବଦଳି ଯାଇଛି କି? ଦୁଇ ପାରମ୍ପରିକ ଶତ୍ରୁ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟି ଏକ ହୋଇ ନିର୍ବାଚନ ଲଢୁଛନ୍ତି। ମୋଦି ବିରୋଧୀ ମେଣ୍ଟ ହୋଇଛି, ହେଲେ କଂଗ୍ରେସ ଏଥିରେ ନାହିଁ। ଆଜି ପ୍ରିୟଙ୍କା ଗାନ୍ଧୀଙ୍କର ରାଲି କଂଗ୍ରେସକୁ ସ୍ଥାନ ଦେଇନଥିବା ଏସ୍ପି ଏବଂ ବିଏସ୍ପିକୁ ଚିନ୍ତା କରିବା ପାଇଁ ବାଧ୍ୟ କରିଛି। ଯଦି ଭୋଟ ବିଭାଜିତ ହୁଏ, ତାହେଲେ ବିଜେପି ହିଁ ଲାଭବାନ ହେବ। ପ୍ରିୟଙ୍କାଙ୍କ ରାଲି ମୋଦିଙ୍କୁ ସହାୟକ ହୋଇପାରେ। ଏହି ପ୍ରସଙ୍ଗରେ ଆଉ ଏକ ଦିଗ ହେଉଛି, ଉତ୍ତରପ୍ରଦେଶରେ ମୁଲଚାଲ କରିବାର ପାୱାରକୁ, କ୍ଷମତାକୁ କଂଗ୍ରେସର ବଢ଼ାଇ ଦେଇଛି ପ୍ରିୟଙ୍କା ଗାନ୍ଧୀଙ୍କର ରାଲି। ଏସ୍ପି ଆଉ ବିଏସ୍ପି, ସମାଜବାଦୀ ପାର୍ଟି ଆଉ ବହୁଜନ ସମାଜ ପାର୍ଟିକୁ କଂଗ୍ରେସ ସହ ମେଣ୍ଟ କରିବା ପାଇଁ ଆଉ ଥରେ ଚିନ୍ତା କରିବାର ସୁଯୋଗ ଆଣିଛି ଆଜିର ଏହି ରାଲି। ଆଜିର ଦିନରେ ପ୍ରିୟଙ୍କାଙ୍କର ରାଲି ରାଜନୀତିକୁ ପ୍ରଭାବିତ କରିଛି, ବିଜେପିକୁ ଚିନ୍ତା କରିବାର ଖୋରାକ ଯୋଗାଇଛି ଏବଂ ୟୁପିର ମେଣ୍ଟକୁ ଆଉ ଗୋଟିଏ ପଦ ଆଗେଇ ନେବା ପାଇଁ ସୁଯୋଗ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ରାଜନୀତିରେ ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଭାବ ଆଗକୁ ଦେଖିବା ପାଇଁ ରହିଲା। ପ୍ରିୟଙ୍କାଙ୍କର ପ୍ରଭାବ ରାଜନୀତିର ଦିଗକୁ କିଭଳି ପ୍ରଭାବିତ କରୁଛି, କି ପ୍ରକାର ପରିବର୍ତ୍ତନ ଆସିବା ପାଇଁ ଯାଉଛି ରାଜନୀତି କ୍ଷେତ୍ରରେ? ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଏବଂ ଶ୍ରୀଯୁକ୍ତ ସୋନାଲି ସାହୁ ଆମ ସହିତ ଅଛନ୍ତି। ବିଶ୍ୱଜିତ ବାବୁ, ଆଜିର ଏ ରାଲି ଆପଣ ଦେଖୁଥିବେ ଘଣ୍ଟା ଘଣ୍ଟା ଧରି ଟିଭି ଚ୍ୟାନେଲରେ। ଆଗରୁ କେବେ ଆପଣ ଦେଖିଥିଲେ ପ୍ରିୟଙ୍କା ଗାନ୍ଧୀଙ୍କର ରାଲି ଏମିତି ଲାଇଭ୍ କେବେ ଦେଖିଥିଲେ ଟିଭି ଚ୍ୟାନେଲରେ?
ବହୁତ ଛୋଟ ହେଇଥିଲି, first time I saw her ତାଙ୍କ ବାପାଙ୍କର ମୃତ୍ୟୁ ବେଳେ।
ଆଜିର ଏ ରାଲି ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି ନାହିଁ?
କୋଉ କ୍ଷେତ୍ରରେ, କୋଉ?
ପ୍ରିୟଙ୍କା ଗାନ୍ଧୀଙ୍କର ଉତ୍ତରପ୍ରଦେଶ ରାଲି।
ଦେଖନ୍ତୁ, ଗାନ୍ଧୀ ପରିବାର ୟୁପି ସାଙ୍ଗରେ ତାଙ୍କର ସମ୍ପର୍କ ବହୁତ ଲମ୍ବା ସମୟର ଅଛି। ମାନେ ବାପା, ଅଜା, ମା, ଆଈ, ମାନେ ଅଣା ବାପ, ତିନି ଚାରି ଜେନେରେସନ୍ସ ହେଲା ଅଛି। ସୋ ଏଇ ସେ କୌତୁହଳ ଫ୍ୟାକ୍ଟରଟା, I will use the word କୌତୁହଳ ଫ୍ୟାକ୍ଟରଟା ଗାନ୍ଧୀ ପରିବାର ସାଙ୍ଗରେ ୟୁପିରେ ଅଛି। We have to accept that. ଗୋଟେ ସେଲିବ୍ରିଟି, ବଟ୍ ଆପଣ ଯଦି ମୋତେ ଆର ପ୍ରଶ୍ନଟା ପଚାରିବେ, does it have an impact on politics, I should say absolutely no. It has no politics. ୟାର ରାମିଫିକେସନ୍ସ, ୟାର ରେଜଲ୍ଟ, ୟାର ଇମ୍ପାକ୍ଟ ନାଇଁ, ପ୍ରଭାବ ଇନଟୁ ଦ ଭୋଟ୍ସ।
କିଛି ପ୍ରଭାବ ନାହିଁ।
ଆଜି ଲକ୍ଷ ଲକ୍ଷ ଲୋକ ଯେତେବେଳେ ପ୍ରିୟଙ୍କା ଗାନ୍ଧୀକୁ ଦେଖିବା ପାଇଁ ଆସୁଛନ୍ତି ଏବଂ ସେ ହେଉଛନ୍ତି ରାଜୀବ ଗାନ୍ଧୀଙ୍କର ଝିଅ, ରାହୁଲ ଗାନ୍ଧୀଙ୍କ ଭଉଣୀ, ସୋନିଆ ଗାନ୍ଧୀଙ୍କ ଝିଅ, ଇନ୍ଦିରା ଗାନ୍ଧୀଙ୍କ ନାତୁଣୀ, ଆଉ ସିଏ ଯାଉଛନ୍ତି ଇଲେକ୍ସନ ପୂର୍ବରୁ।
ମୁଁ ସେଠିକି ଆସୁଛି। ଆଉ ନେହେରୁଙ୍କର ଅଣନାତୁଣୀ ବି।
ନେହେରୁଙ୍କର ଅଣନାତୁଣୀ। ତାଙ୍କର ଷ୍ଟାର ପାୱାର ନାହିଁ?
ମୁଁ ସେଇଠିକି ଆସୁଛି।
ତାଙ୍କର ପ୍ରଭାବ ନାହିଁ?
ମୁଁ ଏକ୍ଜାକ୍ଟଲି ମାନିଲି ସାର୍। ମୁଁ ଆପଣ ସେଇ କଥା କହିଲେ ଯୋଉଟା ମୁଁ କଥା କହିବାକୁ ଚାହୁଁଥିଲି, ଆଉ ମୁଁ କହିଛି ବି ସେ କଥା କି ସେଲିବ୍ରିଟି ପାୱାର, ଆପଣ କହିଲେ ଷ୍ଟାର ପାୱାର। ୟେସ୍, ମୁଁ accept, and for the moment I accept and concede that yes, they have a star power. Does the star power as a political
ଆଉ ଏ star ପ୍ରଭାବ ଆପଣଙ୍କୁ ପ୍ରଭାବିତ କରିବ କି ନାହିଁ?
ନାଇଁ, ମତେ ପ୍ରଭାବିତ ନାଇଁ,
ଯଦି ଲକ୍ଷ ଲକ୍ଷ ଲୋକ, ମୁଁ କହୁଛି ଆପଣଙ୍କ ଦଳକୁ ଲକ୍ଷ ଲକ୍ଷ ଲୋକ ଯଦି ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖିବା ପାଇଁ ଆସୁଛନ୍ତି, 15 କିଲୋମିଟର ଧରି ରାଲି ହେଉଛି, ବିଶ୍ୱଜିତ ବାବୁ, ଆଜି ଘଣ୍ଟା ଘଣ୍ଟା ଧରି ଟିଭି ଚ୍ୟାନେଲରେ ଯୋଉ ଜାଗାରେ ନରେନ୍ଦ୍ର ମୋଦି ଥାଆନ୍ତି, ସେଇ ଜାଗାରେ ଆଜି ପ୍ରିୟଙ୍କା ଆଉ ରାହୁଲ ଗାନ୍ଧୀ ଅଛନ୍ତି।
She Exactly. Concede କରୁଛି। ସାର୍, ମୁଁ ଏଗ୍ରି କରିଗଲିଣି ଆପଣଙ୍କ କଥାରେ। ମୁଁ ମୂଳରୁ ଏଗ୍ରି କରିଛି। I concede to the fact କି she has the celebrity power, she has the star power. ମୁଁ କନସିଡ୍ କରିଗଲିଣି। I think I have conceded to that fact. But ମୁଁ କନସିଡ୍ ଆର ଆସ୍ପେକ୍ଟରେ କରିପାରୁନି, ଏଟାର ପଲିଟିକାଲ ଆର ରାମିଫିକେସନ।
କେବଳ କୌତୂହଳ ଅଛି କିନ୍ତୁ ଭୋଟ
ମୁଁ କୌତୂହଳ ଫ୍ୟାକ୍ଟର ୟୁଜଟା କଲି।
ଆପଣ ଏହା କହୁଛନ୍ତି ତ?
ଭୋଟରେ ଟ୍ରାନ୍ସଲେଟ କେବେ କରିନି।
କୌତୂହଳ ଅଛି କିନ୍ତୁ ଭୋଟ ନାହିଁ, ଏହା କହୁଛନ୍ତି।
I rest my case.
Okay madam.
ଆଜ୍ଞା।
ସୋନାଲି ସାହୁ, ଲୋକ ଷ୍ଟାରକୁ ଦେଖିବା ପାଇଁ ଆସନ୍ତି, ସଲମାନ ଖାନ ଆଉ ଅନ୍ୟ କିଏ ଷ୍ଟାର ଯଦି ଆସନ୍ତି, ଶାହରୁଖ ଖାନ ଆସିଥିଲେ ହକି ଖେଳ ବେଳେ, ଲୋକ ଦେଖିବା ପାଇଁ ଷ୍ଟାରଙ୍କୁ ଆସିବେ, କିନ୍ତୁ ତାଙ୍କ କଥାରେ ଭୋଟ ଅଛି କି? ପ୍ରିୟଙ୍କା ଗାନ୍ଧୀ ସେମିତି ଜଣେ ଷ୍ଟାର, ସେମିତି ଜଣେ ସେଲିବ୍ରିଟି, ତାଙ୍କୁ ଦେଖିବା ପାଇଁ ଭିଡ଼ ହୁଏ କିନ୍ତୁ କେହି ଭୋଟ ଦେବେନି।
ମନୋରଞ୍ଜନ ବାବୁ, ଯୋଉ ଦଳର ବରିଷ୍ଠ ନେତାମାନେ, ବରିଷ୍ଠ ରାଜନୀତିଜ୍ଞମାନେ ମହିଳାମାନଙ୍କ ପ୍ରସଙ୍ଗରେ ଏଭଳି ଟୀକା ଟିପ୍ପଣୀ ବିଗତ ଦିନରେ କରିଆସିଛନ୍ତି, ବିଶ୍ୱଜିତ ବାବୁ ତ ସେଇ ଦଳର, ତାଙ୍କଠୁ ଆମେ କ'ଣ ଅଧିକ ଆଶା କରିବା? ପ୍ରିୟଙ୍କା ଗାନ୍ଧୀ ଜଣେ ମହିଳା ଏବଂ ସେ ଜଣେ ଭଲ ରାଜନୀତିଜ୍ଞ ବୋଲି ଆମେ ତାଙ୍କୁ ମଧ୍ୟ ବିବେଚନା କରୁଛୁ। ତାଙ୍କୁ ଯଦି ଆପଣ କୌତୂହଳ କହିକି ଉଡ଼େଇ ଦେବେ, ଏଥିରୁ କୋଉଠି ନା କୋଉଠି ସ୍ପଷ୍ଟ ବାରି ହେଇଯାଉଛି ଯେ ଭାରତୀୟ ଜନତା ପାର୍ଟି ଡରିଛି ତ ନିଶ୍ଚୟ। ଆପଣ ଜଣେ ଭଲ ଜର୍ଣ୍ଣାଲିଷ୍ଟ, ଆପଣଙ୍କୁ ଜର୍ଣ୍ଣାଲିଷ୍ଟ କହିବାର ଅସୁବିଧା କୋଉଠି? ମୁଁ ରାଜନୀତିରେ ଅଛି, ମତେ ରାଜନୀତିକ କହିବାର ଅସୁବିଧା କୋଉଠି ଅଛି? ପ୍ରିୟଙ୍କା ଗାନ୍ଧୀ ରାଜନୀତିକୁ ଆସିଲେ, ତାଙ୍କୁ ରାଜନୀତିକ କହିବାର ଅସୁବିଧା କୋଉଠି ଅଛି? ବିଶ୍ୱଜିତ ବାବୁ ଲେଖାଯାଉଛି ସେଠି ରାଜନେତା ବୋଲି ଲେଖାଯାଉଛି, ଆମେ ଅବଜେକ୍ସନ କରୁଛୁ।
ମ୍ୟାଡାମ, ଯୋଉଦିନ ସେ elected representative ହେଲେ ମୁଁ ତାକୁ ସମ୍ମାନ ଦେବି।
ତା ଅର୍ଥ
ରିପ୍ରେଜେଣ୍ଟେଟିଭ କୁ ସମ୍ମାନ ଦେବି।
ନା,
Otherwise I will not consider as a politician.
ଆଜି ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ହେଇନି, ଆପଣ ସମ୍ମାନ ଦେବେନି?
She is not. ମୁଁ ରାହୁଲ ଗାନ୍ଧୀ
ବିଶ୍ୱଜିତ ବାବୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ କହିଲେ, ଆପଣ କହିଲେ
ସେ ରାଷ୍ଟ୍ର ଆପଣଙ୍କ ଦଳର ସେ ପ୍ରେସିଡେଣ୍ଟ ଏବଂ ସେ ଲୋକ ପ୍ରତିନିଧି ଯୋଉଦିନ ହବ, ମୁଁ କୌତୂହଳ ଶବ୍ଦଟା use କରିଛି, ଲୋକଙ୍କର 1 ଲକ୍ଷ ଲୋକଙ୍କର ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ।
ଆପଣ କହିଲେ, Biswajit ବାବୁ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଆପଣ କୌତୂହଳ ନାରୀଙ୍କ ସାଙ୍ଗରେ ଆପଣ ନାରୀଙ୍କ ସାଙ୍ଗରେ ଦୟାକରି ତାକୁ ମିଶାନ୍ତୁ ନାହିଁ।
ଆପଣଙ୍କ ନାଁ ତଳେ ଲେଖା ହଉଛି ବିଶ୍ୱଜିତ ମହାନ୍ତି ରାଜନେତା ଲେଖା ହଉଛି ନା ମୋଚି ଲେଖା ହଉଛି ଆଜ୍ଞା?
ମୁଁ ନାରୀଙ୍କ ସାଙ୍ଗରେ କହିନାହିଁ।
ଆପଣ ରାଜନେତା ତ?
ମୁଁ ଲୋକଙ୍କର, I have said the viewers who have come, lakh ଲୋକ ଯୋଉ ଆସି ଜମା କରିଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି, ତାଙ୍କୁ ମୁଁ କୌତୂହଳ ବୋଲି କହିଛି।
please ଆପଣ ମୋ ପ୍ରଶ୍ନର ଟିକେ ଉତ୍ତର ଦିଅନ୍ତୁ। ଆପଣଙ୍କ ନାଁ ଲେଖା ଯାଉଛି ଯେତେବେଳେ ବିଶ୍ୱଜିତ ମହାନ୍ତି, ତଳେ ଭାରତୀୟ ଜନତା ପାର୍ଟିର ନେତା ବୋଲି ଲେଖାଯାଉଛି ନା ମୋଚି ବୋଲି ଲେଖାଯାଉଛି ଆଜ୍ଞା? ଆପଣଙ୍କୁ ତ କେହି କୌତୂହଳ ବୋଲି ଆମେ ଭାବୁନୁ। ଆପଣ କାହିଁ ଜଣଙ୍କୁ କୌତୂହଳ ଭାବୁଛନ୍ତି?
ନାଇଁ, କୌତୂହଳ ଶବ୍ଦକୁ ଆପଣ କେମିତି ବୋଲି ଭାବିଲେ?
ତାମାନେ ରାଜନୀତିରେ ଯିଏ ଆସିବ ଆପଣଙ୍କୁ କଂଗ୍ରେସ ରାଜନୀତିକୁ ଯିଏ ଆସିବ, ଆପଣ ତାକୁ କୌତୂହଳ ହିସାବରେ ଗୋଟେ ଫନି ୱାର୍ଡ ୟୁଜ କରିବେ?
ନା, ମୁଁ ସ୍ୱାଗତ କରୁଛି ମୋଚି ଶବ୍ଦକୁ ବି। ଆଜ୍ଞା, ସମ୍ମାନ ଦେବି। ଆପଣ ବହୁତ ବଢିଆ ନେଲେ, ମୁଁ ମୋଚି ଆଜି ମୁଁ ମୋଚି ବି ସହି। ବଟ୍ ଆଜ୍ଞା, ମୁଁ ସେତେବେଳେ କହିବିନି ଲୋକ ପ୍ରତିନିଧି ସେ ନୁହନ୍ତି ଏକ, ଆଉ କୌତୂହଳ ଲୋକଙ୍କ ପ୍ରତି ଅଛି।
କୋଉଭଳି ଭାବରେ ଆପଣଙ୍କର ମାନସିକତା କଣ ଏଥିରୁ ସ୍ପଷ୍ଟ ବାରି ହେଇ ପଡୁଛି।
ହଁ ମ୍ୟାଡାମ ସୋନାଲି ସାହୁ,
ବିଶ୍ୱଜିତ ବାବୁ, ଆପଣ କଣ କହୁଛନ୍ତି ମୁଁ ଠିକ ଭାବରେ ବୁଝିପାରୁନି।
ଆପଣଙ୍କ ଅଧିକାର ଅଛି, ଆପଣଙ୍କର ସଂସ୍କାର ଆପଣଙ୍କୁ ପରମିଶନ ଦଉଛି ମତେ ମୋଚି ଡାକିବା ପାଇଁ।
ଆପଣ କଣ କହିବାକୁ ଚାହୁଁଛନ୍ତି?
ମୋ ସଂସ୍କାର ମତେ ଆପଣଙ୍କୁ ପରମିଶନ ଦଉନି କିଛି ଡାକିବା ପାଇଁ, ଆକ୍ଷେପ କରିବା ପାଇଁ।
ଆପଣ ନିଜେ ନିଜକୁ କଣ୍ଟ୍ରାଡିକ୍ଟ କରୁଛନ୍ତି।
ମୁଁ ନା ସୋନିଆ ଗାନ୍ଧୀଙ୍କୁ କହିଛି, ନା ରାହୁଲ ଗାନ୍ଧୀଙ୍କୁ କହୁଛି, ନା ମାନେ ପ୍ରିୟଙ୍କା ଗାନ୍ଧୀଙ୍କୁ କହିଲି।
ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ, ଛାଡନ୍ତୁ, ଛାଡନ୍ତୁ, ଆମେ ଜାଣିଛୁ ଆଜ୍ଞା।
ମୁଁ କହୁଛି ବି ଏବେ ସେ ଲୋକ ପ୍ରତିନିଧି ହେଇନାହାନ୍ତି।
ଆମେ ଜାଣିଛୁ ଆପଣଙ୍କ ଦଳର ଲୋକମାନେ କଣ କଣ ଶବ୍ଦ ବ୍ୟବହାର କରନ୍ତି, କୋଉ
ଏ ଆଉ ବି ତାଙ୍କ ପ୍ରତି କୌତୂହଳ ଅଛି, ଜିଜ୍ଞାସା ଅଛି, ଲୋକ ତାଙ୍କୁ ଦେଖିବାକୁ ଚାହାନ୍ତି। ଏଇଟା ମୁଁ ଖାଲି କହୁନାହିଁ, ମୁଁ ଛୋଟବେଳୁ ବି ତାଙ୍କୁ ଦେଖିକି ଆସିଛି। ଆଉ ମୁଁ ସମ୍ମାନଜନ୍ୟ ଭାବରେ ମୋର ଅପବ୍ରିଙ୍ଗିଂ, ମୋର ଯେମିତି ମତେ ପଢା ଯାଇଛି, ମତେ ଏଇ ପରମିଶନ ଦଉଛି ମୁଁ ସତଟାକୁ ସତ କହିବି ଆଉ ମିଛଟାକୁ ମିଛ କହିବି।
ଆରେ ବିଶ୍ୱଜିତ ବାବୁ, ଟିକେ ଶୁଣନ୍ତୁ ତ। ବିଶ୍ୱଜିତ ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର କହିବାର ବହୁତ ସଉକ ଅଛି ନା, ଆପଣ ଗୋଟେ କାମ କରନ୍ତୁ, ନିଜ ଏରିଆରେ ଗୋଟେ ପେଣ୍ଡାଲଟେ କରନ୍ତୁ, ଲୋକ ଥାଆନ୍ତୁ କି ନଥାନ୍ତୁ, ଆପଣ ଠିଆ ହେଇକି ଖାଲି ଗର୍ଜନ କରନ୍ତୁ। ଆପଣଙ୍କର ଶୁଣିବାର ଧୈର୍ଯ୍ୟ ନାହିଁ, ଛାଡ଼ନ୍ତୁ। ଆପଣଙ୍କ ମୋଦି ତ ଯାଇକି ଲୋକ ନଥିଲେ ଯାଇକି ପୋଜ ଦେଇକି ଫଟୋ ଉଠନ୍ତି ଟାଟା କରିକି, ଆପଣ ଆଉ କଣ କହିବେ? ତେଣୁ ସେ ଏ ବାବଦକୁ ମୁଁ ଯାଉନାହିଁ, ଆମେ ପଲିଟିକାଲି କଥାବାର୍ତ୍ତା କଲେ ଟିକେ ଭଲ ହବ।
ସେଇଥିପାଇଁ ଭାଷା ହେଇଥିଲା ମୋ ପାଇଁ ମୋଚି ବୋଲି।
ବିଶ୍ୱଜିତ ବାବୁଙ୍କ କଥା ମତେ ମ୍ୟାଚୁର୍ଡ ବିଲକୁଲ ବି ଲାଗୁନି। ଗୋଟେ କଥା ହଉଛି ଯେ ଭାରତର ଅବସ୍ଥା ଯାହା, ତାର ଅର୍ଥନୈତିକ ଅବସ୍ଥା ଯାହା ଏବଂ ଆପଣ ଦେଖିଥିବେ ଦଳିତ ସଂଖ୍ୟାଲଘୁ ଆଦିବାସୀଙ୍କ ଅବସ୍ଥା ଯାହା, ଆପଣ ଦେଶକୁ ଯୋଉ
ଓକେ, ସୋନାଲି ମ୍ୟାଡାମ, ଗୋଟେ ମିନିଟ୍ ମୁଁ ଇଣ୍ଟରଭେନ୍ କରିବି ଟିକେ ଆପଣଙ୍କୁ। ସୋନାଲି ମ୍ୟାଡାମ, ଆପଣ କହିବେ, ମୁଁ ଟିକେ ଇଣ୍ଟରଭେନ୍ କରିବି ଆପଣଙ୍କୁ। ମ୍ୟାଡାମ ସୋନାଲି ମ୍ୟାଡାମ, ଏ ଶବ୍ଦ ଟିକେ ଆପଣ ଉଚ୍ଚାରଣ ନ କରିଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା।
କୁହନ୍ତୁ, କୁହନ୍ତୁ।
ଶିଷ୍ଟାଚାର ବଶତଃ ଟେଲିଭିଜନ ଡିବେଟ୍ରେ ଆମେ ଯେଉଁମାନେ ରହିଛେ, ସେମାନେ ଶବ୍ଦ ଟିକେ ଶବ୍ଦ ପ୍ରତି ଟିକେ ଶୃଙ୍ଖଳା ଆମେ ଟିକେ ଅନ୍ୟକୁ ସମ୍ମାନ ଦେବା, ତା ଦ୍ୱାରା ଆମେ ନିଜେ ସମ୍ମାନିତ ହେବା।
No, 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 ନାଇଁ, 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 ଆପଣ କୌତୂହଳ, ଆପଣ ଜଣେ ମହିଳାଙ୍କୁ
ଆମେ ଏଭଳି ଶବ୍ଦ ବ୍ୟବହାର କରିବାନି ଯାହା ଆମ ପ୍ରତିପକ୍ଷକୁ କଷ୍ଟ ଦେବ। କାରଣ ଆମେ ଯଦି ଆମର ଇଣ୍ଟେଲିଜେନ୍ସ ୟୁଜ କରିବା, ଆମ ଡିବେଟକୁ ଆହୁରି ଆମେ ଶାଣିତ କରିପାରିବା।
ମୋର ଅଛି, ମୋର ଏ ଜ୍ଞାନ ଅଛି ବୋଲି ମୁଁ କହିଲି। ଯେତେବେଳେ ଆପଣ ମୋ ଦଳର ଜଣେ ନେତ୍ରୀଙ୍କୁ କୌତୂହଳ ଭଳିଆ ବ୍ୟବହାର କରୁଛନ୍ତି, ସେତେବେଳେ ମୁଁ କଣ କହିଲି?
ନା, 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 କୌତୂହଳ ଶବ୍ଦର ଅର୍ଥ ସେୟା ନୁହେଁ।
ମୁଁ କହିଲି, ଆପଣଙ୍କୁ କଣ ଲେଖା ହଉଛି ତଳେ?
କୌତୂହଳ ଶବ୍ଦର ଅର୍ଥ ହଉଛି କ୍ୟୁରିଓସିଟି, ଦେଖିବା ପାଇଁ ଉତ୍ସାହ, ଆଗ୍ରହ, କୌତୂହଳ ଯେ କେମିତିଆ ସୋନିଆ ଗାନ୍ଧୀ, କେମିତିଆ ରାହୁଲ ଗାନ୍ଧୀ, କେମିତିଆ ପ୍ରିୟଙ୍କା ଗାନ୍ଧୀ, ଦେଖିବା ପାଇଁ ଯୋଉ ଆଗ୍ରହ।
ନା, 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 ଆପଣ ଏଭଳି କହିପାରିବେ ନାହିଁ। ଆପଣ ତା ଅର୍ଥ ମନୋରଞ୍ଜନ ବାବୁ, ମୁଁ ଉଦାହରଣ ଦେଇକି କହିଛି। ଆପଣ ଆପଣ ବୋଧହୁଏ ଆପଣ ବୋଧହୁଏ ମୋ ନା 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 ନା, ସେ କଥା ସେଇଆ ନୁହେଁ, କଥା ସେଇଆ ନୁହେଁ।
ଆପଣ କୌତୂହଳ ଶବ୍ଦଟିକୁ ଭିନ୍ନ ବାଟରେ ମଧ୍ୟ ବୁଝିଲେ ମ୍ୟାଡାମ।
ଏମାନେ ଯୋଉଭଳି ଭାବରେ ଚିତ୍ରଣ କରିଛନ୍ତି, ଆଜି ମୁଁ ମନେ ପକେଇ ଦଉଛି, ମୁକ୍ତାର ଆବାସ ନକଭି ମଧ୍ୟ ଯୋଉଭଳି ଭାବରେ ଶବ୍ଦ ବ୍ୟବହାର କରିଛନ୍ତି, ଆଣ୍ଡ ପୂର୍ବରୁ ମଧ୍ୟ ତାଙ୍କର ସୁବ୍ରମଣ୍ୟମ ସ୍ୱାମୀ ଯୋଉଭଳି ଭାବରେ ବ୍ୟବହାର କରିଥିଲେ ଶବ୍ଦ, ଯୋଉଭଳି ଶବ୍ଦ ସବୁ ପ୍ରିୟଙ୍କା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, ତାକୁ ମୁଁ ଲକ୍ଷ୍ୟ ରଖି କହିଲି। ଆଉ ଆଜି ମଧ୍ୟ ଇଏ ସେଇ ଉଦ୍ଦେଶ୍ୟରେ କହୁଛନ୍ତି। ଆପଣ ତାକୁ କଣ ପାଇଁ ଏମିତି ନଉଛନ୍ତି ମୁଁ ବୁଝିପାରୁନି। ଭାରତୀୟ ଜନତା ପାର୍ଟି ମହିଳା ପ୍ରସଙ୍ଗରେ ଅତ୍ୟନ୍ତ କଦର୍ଯ୍ୟ ଭାବରେ କଥାବାର୍ତ୍ତା କରନ୍ତି, ଏ କଥା କଣ ଆପଣଙ୍କୁ ଅଛପା ଅଛି ନା ଅଜଣା ଅଛି? ଆଜି ସେ ସେଇ ପ୍ରସଙ୍ଗରେ ଏଇଭଳି କଥା କହୁଛନ୍ତି, କାହିଁକିନା ତା ମାନସିକତା ସେଇଆ। ମୁଁ ସେଥିପାଇଁ ଉଦାହରଣ ଦେଲି ଯେ ଯିଏ ଯାହା ସେଇଆ ହିଁ ଲେଖାଯିବ। ଆପଣ ଯେମିତି ଜଣେ ଜର୍ଣ୍ଣାଲିଷ୍ଟ, ଆପଣଙ୍କୁ ଜର୍ଣ୍ଣାଲିଷ୍ଟ ହିଁ କୁହାଯିବ, ତେଣୁକରି ଆପଣଙ୍କୁ ଅଲଗା କିଛି କୁହାଯିବନି। ମୁଁ ସେଇ ଉଦ୍ଦେଶ୍ୟରେ କହିଲି ତାକୁ, ବିଲକୁଲ ମୁଁ ଅଲଗା ଉଦ୍ଦେଶ୍ୟରେ କହିନି କି ମୋର ଏତେ ହୀନମାନ୍ୟତା ନାହିଁ ଭାରତୀୟ ଜନତା ପାର୍ଟି ଭଳିଆ ଯେ ସେ ଯୋଉଭଳି ଭାବରେ ଅନ୍ୟମାନଙ୍କୁ ଚିତ୍ରଣ କରନ୍ତି, ଯୋଉଭଳି ଭାବରେ ଆକ୍ଷେପ କରନ୍ତି, ଆମେ ବିଲକୁଲ କରୁନା।
ଛାଡ଼ନ୍ତୁ ତ, ଆଗକୁ ଯିବା।
ଆମେ ମୁଦ୍ଦା ଉପରେ କଥାବାର୍ତ୍ତା କରିବା।
ମ୍ୟାଡାମ, ଠିକ ଅଛି।
ଓକେ, ବିଶ୍ୱଜିତ ବାବୁ।
ପ୍ରିୟଙ୍କା ଗାନ୍ଧୀ ଆସିଲେ, ରାଜନୀତିରେ ସକ୍ରିୟ ହେଲେ, ତାଙ୍କର ଅସୁବିଧା କଣ
Forgive and forget, sir, madam, sir, ଆଗକୁ ଯିବା ଆମେ।
ବିଶ୍ୱଜିତ ବାବୁ।
ଇଏ ବିରୋଧ କାହିଁକି କରୁଛନ୍ତି?
ସାର୍, ସାର୍।
କୋଉଠି ନା କୋଉଠି ଡରୁନାହାନ୍ତି ତ?
ଓକେ, ବିଶ୍ୱଜିତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆଜି ଯୋଉ ବୟାନ କଥା ମ୍ୟାଡାମ କହୁଛନ୍ତି ଯେ ଆପଣଙ୍କର ଯୋଗୀ ଆଦିତ୍ୟନାଥ କହୁଛନ୍ତି ଚାନ୍ଦିନୀ ରାତି ଜହ୍ନ ରାତି ଚୋରକୁ ସବୁବେଳେ ଅସୁବିଧା, ତ ଆଉ
ଇଏ ଭୟ କରୁନାହାନ୍ତି ତ?
ନାଇଁ,
ଆଉ ନେତାମାନେ କହୁଛନ୍ତି ଯେ ରାଜନୀତିରେ ସର୍କସ ଚାଲିଛି ଆଉ ଜୋକର ସବୁ ଆସିଗଲେ।
ନାଇଁ, ନାଇଁ।
ଏସବୁ ମନ୍ତବ୍ୟକୁ ଆପଣ କେମିତି ଦେଖୁଛନ୍ତି? କୋଉଠି ନା କୋଉଠି ପ୍ରିୟଙ୍କା ଗାନ୍ଧୀଙ୍କୁ ଆପଣ ଭୟ କରୁଛନ୍ତି କି?
ନାଇଁ, ମୁଁ ସମ୍ମାନ ଦେବାକୁ ଚାହିଁବି ମୋର ଡେମୋକ୍ରେସିରେ ଯେଉଁମାନେ ଭାଗ ନିଅନ୍ତି, ସ୍ପେଶାଲ କରି ମହିଳାଙ୍କୁ। ଆଉ ଭାରତବର୍ଷ, ଭାରତର ଆଖପାଖ ଦେଶ ବି, ମାନେ ପାକିସ୍ତାନ, ବାଂଲାଦେଶ ଆଉ ମ୍ୟାନମାର, ଶ୍ରୀଲଙ୍କାରେ ବି ବହୁତ ବେଶୀ ଇମ୍ପୋର୍ଟାନ୍ସ ପାଇଛନ୍ତି। ଆଉ ଆମେ ପୃଥିବୀରେ ଡେମୋକ୍ରେସିକାଲ ପ୍ରାକ୍ଟିସରେ ଲେଡିଜଙ୍କର, ମହିଳାଙ୍କର ଅବଦାନ ଆଉ ଯୋଗଦାନ ଆମେ ବହୁତ ଆଗରେ ରଖୁଛୁ, ପୃଥିବୀରେ ବହୁତ ଆଗରେ ରଖୁଛୁ। ଆମେ ପୃଥିବୀରେ ମାନେ we have voted before England, ଆଉ ତାପରେ ଆମେ ନେତୃତ୍ୱ ବି ବନେଇଛୁ, ମହିଳା ନେତୃତ୍ୱକୁ ବହୁତ ଆଗରେ ମୁଁ ଭାଷାକୁ ଫେରିଯିବାକୁ ଚାହିଁବି।
ତାହେଲେ ପ୍ରିୟଙ୍କା ଗାନ୍ଧୀକୁ ଆପଣ କାହିଁ ସହ୍ୟ କରିପାରୁନାହାନ୍ତି ଆଜ୍ଞା? ପ୍ରିୟଙ୍କା ଗାନ୍ଧୀକୁ କାହିଁ ସହ୍ୟ କରିପାରୁନାହାନ୍ତି ଆଜ୍ଞା?
ଆପଣ ଯୋଉ ଦୀପଦ କହିଲେ ଭାଷା ଅଭାଷା ହବା ଉଚିତ ନୁହେଁ।
ଆପଣଙ୍କ ନେତାମାନେ ଯାହା ଆଜି ସବୁ କହିଛନ୍ତି।
No, I fully disagree with any on all of them. Any and all derogative words. Personally, ମୁଁ ଏଇଟା ପର୍ସନାଲ କରିବାକୁ ଚାହୁଁନଥିଲି। ମୁଁ ମୋର ଉଦ୍ଦେଶ୍ୟ ଥିଲା କି ଏଗେନ୍ ମୁଁ କହିବାକୁ ଚାହୁଁଛି କି ଗାନ୍ଧୀ ପରିବାର ଲମ୍ବା ସମୟରେ
ନାଇଁ, ଏ ସବୁ ନେତାମାନେ ଦଉଛନ୍ତି, ବୟାନ ଆଜି
ଆପଣଙ୍କ ଦଳର
ମୁଁ ସେଥିରୁ
ଆସୁଛି। ପ୍ରିୟଙ୍କା ଗାନ୍ଧୀଙ୍କୁ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଭୟ କରୁଛି କି?
କୋଉଭଳି ଭାବରେ
ନାଇଁ, ବିଲକୁଲ ନାହିଁ। ଭୟ କଥା ନୁହେଁ। 73 ଆଉଟ୍ ଅଫ୍ 80 ଭୟର କଥା ନୁହେଁ। ସେ ଦିଟା କଂଗ୍ରେସ ପାର୍ଟି ଓଡ଼ିଶା, ଭାରତ, ୟୁପିରୁ ଦିଟା ଜାଗାରେ ପାଇଛନ୍ତି। ମୁଁ ସେଥିରେ କଥା କହିବାକୁ ଚାହୁଁନି। ଆଜି ଯୋଉ ମିଡିଆ ଯୋଉ ୟୁଜ କରୁଛି ଶବ୍ଦ, ସେଟା ହଉଛି ହୋପ୍ ଆଉ ବିగ్ ହୋପ୍। ଆଶା ଆଉ ଆଶା ରହିବା ଉଚିତ ଆଜ୍ଞା। ୟୁପି ବାଟ ଦେଇକି ସରକାର ଯାଏ ଦିଲ୍ଲୀକୁ। ଦିଲ୍ଲୀ ଆପଣ ଦିଲ୍ଲୀ କ୍ୟାପଚର ମାନେ ପାୱାର ଆସିପାରିବେନି ୟୁପି ନଥିଲେ। ଏଟା ବହୁତ 80 seats, very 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 big numbers. ତ ମୁଁ ଚାହିଁବି କି ମାନେ ତାର ୟୁପିର ଇମ୍ପୋର୍ଟାନ୍ସଟା ବନାଇ ରଖୁ। ବଟ୍ ମୁଁ ଦୁଇ ତିନିଟା ଜିନିଷ ଦର୍ଶକମାନଙ୍କୁ ରଖିବାକୁ ଚାହୁଁଛି ଫ୍ୟାକ୍ଟସ୍ ଇନ୍ କଣ୍ଟେକ୍ସଟ ଅଫ୍ ଆଜିର ଆଲୋଚନା କଣ୍ଟେକ୍ସଟରେ, କି ପ୍ରଥମ ଥରିକ ପାଇଁ ଆମେଠି ଆଉ ରାୟବରେଲିରୁ ବାହାରେ ଯାଇକି ପ୍ରିୟଙ୍କା ଗାନ୍ଧୀ ପଲିଟିକାଲ ଆକ୍ଟିଭିଟିରେ ପାର୍ଟିସିପେଟ୍ କରିଛନ୍ତି। So that's a very first step to ଆଉ ଲକ୍ଷ୍ନୌରେ ହେଇଛି, କ୍ୟାପିଟାଲରେ ହେଇଛି ଆଉ ବହୁତ ବିରାଟ ଭାବରେ ହେଇପାରିଛି। ଆଉ ତ ମୁଁ ସେଇ ସବୁ କଥା ଯୋଗୁଁ କହିବି କି କୋଉଠି ନା କୋଉଠି ବହୁତ ଲମ୍ବା ସମୟ ପରେ ୟୁପିରେ କଂଗ୍ରେସର ଆକ୍ଟିଭିଟିସ୍ ଥିଲା, ବଟ୍ ତାଙ୍କ ସଂଖ୍ୟା ଓନ୍ଲି ଦୁଇଟା ସିଟ୍ରେ ଅଛି। ଏ ବି ଇଷ୍ଟର୍ଣ୍ଣ ୟୁପିରେ ସେ ଇନଚାର୍ଜ ଅଛନ୍ତି। ଇଷ୍ଟର୍ଣ୍ଣ ୟୁପିରେ କଂଗ୍ରେସ ଫିଫ୍ଥ, ସିକ୍ସ ବହୁତ ଛୋଟ ମାର୍ଜିନରୁ ଅପରେଟ୍ କରିବ ଆଉ ଷ୍ଟାର୍ଟ କରିବ। ସେ ଶବ୍ଦ ଯୋଉଟା ମିଡ଼ିଆ ଆଜି ୟୁଜ୍ କରୁଛି ଆଉ ମୁଁ ଯୋଉଟା ଆଜି ଟେକ୍ସଟ ପଢ଼ିଲି କି ହୋପ୍, ଆଶା, ମୁଁ ସେଥିରେ
ଆଶା। ଆଶା ପ୍ରିୟଙ୍କା ଗାନ୍ଧୀ ଆଗକୁ ନେବେ।
ଖାଲି ଆଶା ବି କଥା ୟୁଜ୍ ହେଇନି, ମିଡିଆ ୟୁଜ୍ କରୁଛି ବଡ଼ ଆଶା, ବିରାଟ ବଡ଼ ଆଶା, ବିରାଟ।
ବଡ଼ ଆଶା। ବିଶ୍ୱଜିତ ବାବୁ, ଉତ୍ତରପ୍ରଦେଶର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡୁଛି, ଯେତେବେଳେ ଲାଇଭ୍ ଟେଲିଭିଜନରେ ଘଣ୍ଟା ଘଣ୍ଟା ଧରି ପ୍ରିୟଙ୍କା ଗାନ୍ଧୀଙ୍କୁ ମିଡିଆ ଦେଖାଉଛି। ବିଶ୍ୱଜିତ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ ଜାତୀୟ ଦୃଶ୍ୟପଟକୁ ଏ ରାଲି ପ୍ରଭାବିତ କରୁଛି କି ନାହିଁ?
ମୁଁ ଆସୁଛି ସେ point।
ଏବଂ ମୋର ପଏଣ୍ଟ ବି ହେଉଛି, ସେକେଣ୍ଡ ପଏଣ୍ଟ ହେଉଛି ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଯେ ଏ ଯୋଉ ମେଣ୍ଟ ହେଇଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏସପି ଆଉ ବିଏସପି ଭିତରେ, ସମାଜବାଦୀ ପାର୍ଟି ଆଉ ବହୁଜନ ସମାଜ ପାର୍ଟି ଭିତରେ ଯଦି କଂଗ୍ରେସ ଏଥିରେ ମିଶିଯାଏ, ତାହେଲେ ନରେନ୍ଦ୍ର ମୋଦିଙ୍କ ଅଡୁଆ ବଢିଯିବ କି ନାହିଁ? ଭାରତବର୍ଷର ପୂର୍ବ ଆଗକୁ କିଏ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ଏ ନିଷ୍ପତ୍ତି ଏଇ ମେଣ୍ଟନ ହେବା ପାଇଁ ଯାଉଛି। ଆଉ ଯଦି ଆଜିର ରାଲିର ପ୍ରଭାବ ପଡ଼େ ଏବଂ ଏଇ ଦୁଇ ଶକ୍ତି ସହିତ କଂଗ୍ରେସ ମିଶିଯାଏ, ତାହେଲେ ନରେନ୍ଦ୍ର ମୋଦିଙ୍କର ସମସ୍ୟା ବଢିଯିବ କି ନାହିଁ?
ମୁଁ ନାହିଁରୁ ଆରମ୍ଭ କରିବି। ତିନି ଭାଗରେ ଆପଣଙ୍କ କଥାଟାକୁ ମୁଁ ଆନ୍ସର କରିବାକୁ ଚାହିଁବି, ତିନିଟା ଅଲଗା ଅଲଗା କଥାରେ। ପ୍ରଭାବ ଓଡ଼ିଶାରେ ବସିଥିବା ଲୋକଙ୍କ ପାଇଁ ମୁଁ କହିବି ୟେସ୍ ଆଣ୍ଡ ନୋ, ଦୁଇଟା ଯାକ ଶବ୍ଦ ୟୁଜ୍ କରିବି।
ଏକାଥରେ ଆପଣ ହଁ କହିବେ ଆଉ ନାହିଁ କେମିତି କହିବେ?
ମୁଁ ସେଇଆ କହୁଛି।
ପ୍ରଭାବ ପଡୁଛି କି ନାହିଁ, ହଁ କି ନାହିଁ?
ମୁଁ ଆସୁଛି। ମୁଁ ହଁ ଆଉ ନାହିଁ ବି, କେମିତି ହଁ ଆଉ କେମିତି ନାହିଁ, ମୁଁ ତାର ବିବରଣୀରେ ତାକୁ ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛି, ମୁଁ ଉତ୍ତର ଦେବାକୁ ଚେଷ୍ଟା କରୁଛି ଆଜ୍ଞା। ପରସେପସନ, ଯଦି ଆପଣ ଇଲେକ୍ସନଟାକୁ ପରସେପସନରେ ଦେଖନ୍ତି, which is not the fact only, perception and ground ଦୁଇଟା ଯାକ ଦେଖାଯାଏ, ବଟ୍ ପରସେପସନରେ ଅତୀତ ଦିନରେ 70s and 80s only ପରସେପସନରେ ଲଢ଼ା ହେଉଥିଲା।
ପୁରା ପରସେପସନରେ ରାଜନୀତି ଚାଲେ ବିଶ୍ୱଜିତ ବାବୁ।
ମୁଁ ଟିକେ ଡିଫର କରିବି।
ନରେନ୍ଦ୍ର ମୋଦି ଭଲ ଲୋକ, ଏଇଥିପାଇଁ ପ୍ରଧାନମନ୍ତ୍ରୀ ହଉଛନ୍ତି।
ମୁଁ ଟିକେ ଡିଫର କରିବି।
ନବୀନ ପଟ୍ଟନାୟକ ଭଲ ଲୋକ, ଏଇଥିପାଇଁ ବିଜୁ ଜନତା ଦଳ ଭୋଟ ପାଉଛି।
ମୁଁ ବୁଝୁଛି। ମୁଁ ଆନୁମାନିକ ମୁଁ
ତ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସକୁ ବଞ୍ଚେଇବେ, ଏ ହେଉଛି ଗୋଟେ ପରସେପସନ।
ମାନେ ମୁଁ ସେ କଥା କହୁଛି କି
ଆଗାମୀ ଦିନରେ ଅର୍ଥନୀତି ଭଲ ହବ, ଷ୍ଟକ୍ ଏକ୍ସଚେଞ୍ଜ ବଢି ଯାଉଛି।
No, ପରସେପସନ ସେଟା ଫିଲ୍ ଗୁଡ୍ ଫ୍ୟାକ୍ଟର।
ପରସେପସନ ରାଜନୀତି ଚାଲିଛି।
ସେଟା ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର, ଯୋଉଟା ସେନ୍ସେକ୍ସ ଯୋଉଟାକୁ ଅପରେଟ କରେ, ସେଟା ଗୋଟେ ବେସିସ୍ ଥାଏ।
ଆଉ ବିଶ୍ୱଜିତ ବାବୁ, ଆପଣଙ୍କ ପାଇଁ ବି ଯଦି ଲୋକ କହିବେ ବିଶ୍ୱଜିତ ବାବୁ ଜଣେ ଭଲ ଲୋକ, ଏଇ ପରସେପସନରେ ଆପଣଙ୍କୁ ଭୋଟ ଦେଇଦେବେ। Perception
ମୁଁ ଟିକେ ମୁଁ ଆସୁଛି ସେ ପଏଣ୍ଟକୁ। ମୁଁ କ'ଣ ଚାହିଁବାକୁ ଚାହୁଁଛି, ଯୋଉ ସ୍କୁଲ ଅଫ ପଲିଟିକ୍ସ ଯୋଉମାନେ ଥିଓରିଜ ଇଭଲ୍ଭ କରୁଛନ୍ତି, 70s, 60s, 80s, 90s ଯାଏ ବି ମ୍ୟାକ୍ସିମମ୍ ଆପଣଙ୍କର ମାନେ perception only was the criteria.
ଧାରଣା।
ଧାରଣା କେବଳ ହିଁ ବ୍ୟବସ୍ଥା ଥିଲା। ଏବେ ତା ଛଡ଼ା ବି ଅନ୍ୟ ଅନ୍ୟ ଜିନିଷ ଅଛି, ବଟ୍ ମୁଁ କହୁଛି ପରସେପସନ ଯଦି ଅଛି, ୟେସ୍, ଓଡ଼ିଶାରେ ହବ, ବଟ୍ ଗୋଟେ ଜିନିଷ
ତ ଏ ପରସେପସନ, ଏ ଧାରଣା ତିଆରି ହଉଛି କି ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ବଞ୍ଚେଇବେ।
Yes, ମୁଁ ଆସୁଛି।
ପ୍ରିୟଙ୍କା ଗାନ୍ଧୀଙ୍କ ଯୋଗୁଁ କଂଗ୍ରେସ ଗୋଟେ ପଦ ଆଗକୁ ଯିବ, ଏହାର ଯଦି ଗୋଟେ ପଜିଟିଭ ପ୍ରଭାବ ପଡେ, ତାହେଲେ ବିଜେପି ସମସ୍ୟାରେ ପଡିବ କି ଏଇ ପ୍ରଶ୍ନ ପଚାରିବା
ନାଇଁ, ମୁଁ ଟିକେ କହିବାକୁ ଚାହୁଁଛି କି ଆଜ୍ଞା, ଯଦି ପରସେପସନଟାକୁ ଖାଲି ଗୋଟେ କିୱାର୍ଡ ଦେଇକି କରାଯାଏ, ମୋର ଯଦି ଛୋଟ ଅଣ୍ଡରଷ୍ଟାଣ୍ଡିଂ ଅଛି ପରସେପସନ ଆଣ୍ଡ ଇମ୍ପାକ୍ଟ ଅନ୍ ଭୋଟର, ସେଟା 6 ମାସ ମାଇନସରେ ହେଇଯାଇଥାଏ।
ଲାଇଭରେ
ଇଲେକ୍ସନ is two close, ବହୁତ ପାଖକୁ ଆସି ସାରିଲାଣି।
ତ ଏତେ ଶୀଘ୍ର ହବନି।
Perception convert to vote ଗୋଟେ ପ୍ରୋସେସ ଗୋଟେ ଆଉ ଏଣ୍ଡ ଟେକ୍ ଟାଇମ୍। ଏଇଟା 6 ମାସ ପୂର୍ବରୁ ଯୋଉଟା ପରସେପସନ ବିଲ୍ଡ ହେଇଥାଏ, that translates to vote. ଏଇଟା too late and it's very good impact, though it's too late.
2 ମାସ ଅଛି, ଏ ଧାରଣା ତିଆରି ହବନି ଲୋକଙ୍କ ଭିତରେ?
ଦୁର୍ଭାଗ୍ୟକୁ ମୁଁ ଖାଲି ମୋର ଛୋଟ ଅଭିଜ୍ଞତା ଆଉ ବ୍ୟବସ୍ଥା ଆଉ ମୁଁ ଯେତିକି ପାଠ ପଢିଛି ଆଉ ମୁଁ ଯେତିକି ବୁଝିଛି, ଏଇ ଧାରଣାଟା ଭୋଟରେ କନଭର୍ଟ ହେବା ପାଇଁ ସମୟ ନାହିଁ।
ସମୟ ନାହିଁ, ସୋନାଲି ମ୍ୟାଡାମ।
ଏକ। ଦ୍ୱିତୀୟ ଜିନିଷ, ଆପଣ ଯୋଉ ଆସ୍ପେକ୍ଟ କହୁଥିଲେ, ଯୋଉ ଗଠବନ୍ଧନ କଥାଟା, ଦିପଦର ଖାଲି ସରିଦେବାକୁ ଚାହୁଁଛି। ଗଠବନ୍ଧନଟା ମୁଁ ଓଲଟାଟା କହୁଛି, Rising Congress in UP will help Narendra Modi other than affect them.
ପାଠ ଅଲଗା କଥା, ବିଶ୍ୱଜିତ ବାବୁ ବୋଧେ ଜାଣିନାହାନ୍ତି।
Okay.
Biswajit ବାବୁ ତ ସବୁ କଥା କହୁଛନ୍ତି।
ହଁ, କୁହନ୍ତୁ।
ବିଶ୍ୱଜିତ ବାବୁ ଗୁଡାଏ ଲମ୍ବା ଭାଷଣ ଦେଲେ, ସେ ତ କହିଦେଇଥାନ୍ତେ, ଯଶୋଦା ବେନଙ୍କ କଥା ଲଗେଇକି ଟିକେ କହିଦେଇଥାନ୍ତେ, ନରେନ୍ଦ୍ର ମୋଦି କାହିଁ ତାକୁ ଛାଡ଼ିଲେ, ମୁଁ ଆଉ କାହିଁ କହିବି? ଆଉ ସେ ତ କହିଦିଅନ୍ତେ ସେ କଥା, ଭଲ ହୁଅନ୍ତା। ରାଫେଲରେ କାହିଁକି ଦୁର୍ନୀତି ହେଇଛି ସେଇ କଥାଟା ବି ସେ କହିଦିଅନ୍ତେ ଏକାବେଳେ। ଆଉ ସେ ତ ସବୁ କଥା କହୁଛନ୍ତି, କହିଦେବେ, ଆଉ ମୁଁ ଆଉ କଣ କହିବି?
ନା,
କହିଦିଅନ୍ତୁ ସେ। ଆଉ କିଛି ଅଛି କି ବିଶ୍ୱଜିତ ବାବୁଙ୍କର କହିବା ପାଇଁ?
ଆପଣଙ୍କ ପାଇଁ ପ୍ରଶ୍ନ ହଉଛି ମ୍ୟାଡାମ, ଆପଣଙ୍କ ପାଇଁ ପ୍ରଶ୍ନ ହଉଛି।
ମନୋରଞ୍ଜନ ବାବୁ, ଗୋଟେ କଥା ସ୍ପଷ୍ଟ। ମୁଁ ଟିକେ ମନୋରଞ୍ଜନ ବାବୁ ଟିକେ କ୍ଲିୟର କରିଦଉଛି ଯେ ରାଜନୀତି ପାଠ ଆଉ ପାଠ ଭିତରେ ଫରକଟା ଟିକେ ବୁଝନ୍ତୁ ବିଶ୍ୱଜିତ ବାବୁ। ଗୋଟେ କଥା ହଉଛି ସ୍ପଷ୍ଟ ଯେ ଆପଣ ୟୁପିରେ ଯୋଉ ମୁଖ୍ୟମନ୍ତ୍ରୀ ସନ୍ନ୍ୟାସୀ, ସେଇ ରାଜ୍ୟରେ ଆଜ୍ଞା 100 ଜଣ ମଦ ପିଇକି ମରୁଛନ୍ତି। ଯୋଉ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସନ୍ନ୍ୟାସୀ, ସେଇ ରାଜ୍ୟରେ 65 ପିଲା ବିନା ଅକ୍ସିଜେନରେ ମରୁଛନ୍ତି। ମହିଳାମାନେ ହକ୍ ପାଇଁ ଆସିଲେ ତାଙ୍କୁ ଲାଠି ଚାର୍ଜ କରାଯାଉଛି। କୃଷକ ମାନେ ଦିଲ୍ଲୀ ଆସିଲେ ତାଙ୍କୁ ଅଟକା ଯାଉଛି। ଇଏ ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ତ ସେ ନିଜ ରାଜ୍ୟର କଥା କଣ ବୋଧେ ଜାଣିନାହାନ୍ତି ଆଜ୍ଞା। ହଁ, ଆମେ ଆକ୍ସେପ୍ଟ କରୁଛୁ, ଆମର ସେଠି ଦୁଇଟି ସିଟ୍ ଅଛି, ଆମେ ମାନୁଛୁ। ଆପଣଙ୍କ ଭଳି ତ ଅହଙ୍କାର କରୁନୁ, ଆମେ ମାନୁଛୁ। କିନ୍ତୁ କଥା ହଉଛି ଯେ ପ୍ରିୟଙ୍କା ଗାନ୍ଧୀ ଆଜି ଗୋଟିଏ ଶୋ କରିଛନ୍ତି, ଆପଣ ଏମିତି ଛାତି କାହିଁକି ଫାଟି ଯାଉଛି ଆଜ୍ଞା? ଆପଣ କାହିଁକି ଭୟଭୀତ ହଉଛନ୍ତି? ଆପଣଙ୍କ ସରକାର ଉପରେ ଯଦି ଆପଣଙ୍କର ଏତେ ବିଶ୍ୱାସ ଅଛି, ଆପଣଙ୍କ ସଂଗଠନ ଉପରେ ଯଦି ଆପଣଙ୍କର ବିଶ୍ୱାସ ଅଛି, ଆପଣ ଏତେ ତାତ୍ସଲ୍ୟ ଭରା କଥା କହୁଛନ୍ତି କଣ ପାଇଁ? କାହିଁକି ଟଲରେଟ୍ କରିପାରୁନାହାନ୍ତି ଆପଣ ତାଙ୍କୁ? ଏଭଳି ଅଶାଳୀନ ମନ୍ତବ୍ୟ ଗୁଡିକ କାହିଁକି ଦଉଛନ୍ତି? ଖାଲି ସେତିକି ନୁହେଁ, ମୁଁ ମନେ ପକେଇ ଦଉଛି ବିଶ୍ୱଜିତ ବାବୁଙ୍କୁ, ତାଙ୍କର ସେତିକିରେ ସୀମିତ ନାହିଁ। ସଂସଦରେ ଜଣେ ମହିଳା, କଂଗ୍ରେସର ମହିଳା ସାଂସଦଙ୍କୁ କୋଉଭଳି ଭାଷାରେ ଅପଭାଷା ମାନେ ପ୍ରୟୋଗ କରିଥିଲେ ମୋଦି, ସେ କଥା ବି ମୁଁ ମନେ ପକେଇ ଦଉଛି। ଏକଥା ଭୁଲିବା ଉଚିତ ନୁହେଁ। ସୁନନ୍ଦା ପୁଷ୍କରଙ୍କ ଉଦ୍ଦେଶ୍ୟରେ କୋଉଭଳି ଭାଷା ପ୍ରୟୋଗ କରିଥିଲେ ନରେନ୍ଦ୍ର ମୋଦି, ସେ କଥା ବୋଧେ ଭୁଲି ନାହାନ୍ତି।
ଆପଣଙ୍କ ଏମପି ଆପଣଙ୍କ MP ex minister is accused there.
ମୁଁ ଆଉଥରେ ମନେ ପକେଇଦେବି ସେ କଥା। ତେଣୁ ସିଏ କଣ? ଆଉ
ସିଏ ଜଣେ ଆକ୍ୟୁଜ, ସେ ବେଲରେ ଅଛନ୍ତି sir, do not forget that.
ଛାଡ଼ନ୍ତୁ, ଆପଣ ସୋନିଆ ଗାନ୍ଧୀଙ୍କୁ କୋଉ ଭାଷା ପ୍ରୟୋଗ କରିଥିଲେ?
Please appreciate ସେଇ ମହିଳାକୁ ମର୍ଡର ଚାର୍ଜରେ, ମାର୍କ ମାଇ ୱାର୍ଡସ୍ ଆଜ୍ଞା, ଆପଣ ଦର୍ଶକମାନଙ୍କୁ ବି କହିଦିଆଯାଉ, ଆପଣଙ୍କ member parliament, ex minister murder ଚାର୍ଜରେ, ଫାଇଭ ଷ୍ଟାର ହୋଟେଲରେ ମର୍ଡର ଚାର୍ଜରେ ଆକ୍ୟୁଜ ଆଜ୍ଞା।
ଶଶି ଥରୁର ଆଉ ସୁନନ୍ଦା ପୁଷ୍କର।
ଗୁଜୁରାଟ ଦଙ୍ଗାରେ କୋଉ
ଶଶି ଥରୁର ଆଉ ସୁନନ୍ଦା ପୁଷ୍କରଙ୍କ
ଶଶି ଥରୁରଙ୍କର ସ୍ତ୍ରୀ ଆଜ୍ଞା, ଦୟା କରିକି କ୍ଲିୟର କରନ୍ତୁ, ପୁରା କଥା ରଖନ୍ତୁ, ମୁଁ ପୁରା କଥା ରଖନ୍ତୁ ଆଜ୍ଞା।
କୋଉମାନେ ଇନଭଲଭ ଅଛନ୍ତି ସେ କଥା ବି ଆଜ୍ଞା ଜନତା ଜାଣନ୍ତି। ତଡ଼ିପାର କିଏ ସେ କଥା ବି ଜନତା ଜାଣନ୍ତି। ଚୋର କିଏ ସେ କଥା ବି ଜାଣନ୍ତି।
ମହିଳାଙ୍କ ମୋଦିଜୀ କହିନଥିଲେ, ଆପଣଙ୍କ ଏମପି ଏକ୍ସ ମିନିଷ୍ଟର ନିଜେ କହିଥିଲେ ଆଜ୍ଞା।
ରାଫେଲରେ ଡାଇରେକ୍ଟ ହରିଲୁଟ କିଏ କରିଛି ପଇସା ସେ କଥା ବି ଜାଣନ୍ତି।
She is an accused ଆଜ୍ଞା।
ଆପଣ ଦୟାକରି ବିଶ୍ୱଜିତ ବାବୁ, ପ୍ଲିଜ ଆପଣ ମୁଦ୍ଦା ଉପରେ ରୁହନ୍ତୁ।
ଆଜ୍ଞା, do not say unsurveillable ଆଜ୍ଞା।
ବିଶ୍ୱଜିତ ବାବୁ, ଆପଣ ରାଜନୀତି କରିବାକୁ ଆସିଛନ୍ତି ଆଉ କଣ କରିବାକୁ ଆସିଛନ୍ତି ମୁଁ ଜାଣିନି।
ମୁଁ ଜାଣିନି ମୁଁ କଣ କରିବାକୁ ଆସିଛି।
ଆପଣ ଯଦି ଡିବେଟ କୁ ଡିବେଟ ବାଟରେ ନେବେ, ମୁଁ ଭାବୁଛି ଭଲ ହବ।
ଠିକ କୁ ଠିକ ଆଉ ଭୁଲ ଭୁଲ କହିବାକୁ ଆସିଛି ଆଜ୍ଞା।
ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ଡିବେଟ ଅଛି, ଆପଣ ଟଲରେଟ କରିପାରୁନାହାନ୍ତି।
ମୁଁ କିଛି କଣ ରାଜନୀତି କରିବା କଣ ନ କରିବା ସେ ଲୋକ ଡିସାଇଡ କରିବେ।
ଆପଣ Priyanka ଗାନ୍ଧୀକୁ ନେଇକି ଭାରତୀୟ ଜନତା ପାର୍ଟି ଭୟଭୀତ ଅଛି।
Public is the king in this world ଆଜ୍ଞା। ଡେମୋକ୍ରେସିରେ ତାଙ୍କର ଚାଲେ, ଆମର କଣ ଚାଲେ ଆଜ୍ଞା?
ୟୁପିରେ ଆପଣଙ୍କ ସ୍ଥିତି ଖରାପ ହେବାକୁ ଯାଉଛି।
ଆମେ କଥା ଥୋଇବୁ, ତାପରେ ଭୋଟର ଡିସାଇଡ କରିବ ଆଜ୍ଞା।
ସେ ମୁଦ୍ଦା ଉପରେ କଥାବାର୍ତ୍ତା ନ କରିକି ଆପଣ ମିଶାଗୋଳା କାହିଁକି କରୁଛନ୍ତି?
ଆଜ୍ଞା, ଭୋଟର ଡିସାଇଡ କରିବ ଆଜ୍ଞା।
ଆପଣଙ୍କ ପାଖରେ ତଥ୍ୟ ନାହିଁ, କାହିଁକିନା ମୁଁ ଜାଣିଛି ଭଲ ରକମ ଆ ଉପରେ ଆପଣଙ୍କର ଗୋଟିଏ ବି କଥା ନାହିଁ ରଖିବା ପାଇଁ ଜନସାଧାରଣ ଉପରେ। ଆପଣ ଫେକ୍ କମିଟମେଣ୍ଟ କରନ୍ତି, ମିଛ କଥା କୁହନ୍ତି, ଜୁମଲା ପାର୍ଟି ବୋଲି ଭାରତବର୍ଷ ଜାଣିଛନ୍ତି। ପ୍ରିୟଙ୍କା ଗାନ୍ଧୀ ଆସିଲେ ତାକୁ ସାରା ଭାରତବର୍ଷ ଆଜ୍ଞା ସ୍ୱୀକାର କରିଗଲାଣି।
ଆଜ୍ଞା, ବେରେଲି ଆଉ ଆମେଥି ଦିଟା କନଷ୍ଟିଚୁଏନ୍ସି, ଗୋଟା ବନାରସର ଡେଭଲପମେଣ୍ଟ, ଡେଭଲପ ବିକାଶରୁ ବିକାଶ କମ୍ପାରିଜନ କରନ୍ତୁ ଆଜ୍ଞା।
ଆପଣ କିଏ? ଆଜି
ଆପଣଙ୍କ ଜେନେରେସନ୍ସ ଟୁଗେଦର ସେଥିରେ ରିପ୍ରେଜେଣ୍ଟେଟିଭ ହେଇଛନ୍ତି ଆଜ୍ଞା।
ଆଜ୍ଞା, 4 ବର୍ଷ 8 ମାସ ହେଲା ଆମେ ବି ଖୋଜୁଛୁ ବିକାଶକୁ।
ଗୋଟେ ପ୍ରାଇମ ମିନିଷ୍ଟର 8 ବାଇ 10 ତାଙ୍କ ମା ରହୁଛନ୍ତି, ଚାହା ବିକୁଥିଲେ, ସିଏ ଆସିକି ବନାରସକୁ କଣ କରିଛନ୍ତି?
ଆପଣ ବି ବିଶ୍ୱଜିତ ବାବୁ, ଆପଣ ବି ସାମିଲ ହୁଅନ୍ତୁ ଖୋଜିବାରେ।
ଯଦି ରେଜଲ୍ଟ ଆଉ ରେଜଲ୍ଟ ହିଁ ଗୋଟିଏ ବେସିସ୍ ରହିବ ଆଜ୍ଞା, କିଛି କଥାବାର୍ତ୍ତା କରିବାନି।
ଓହୋ ହୋ ହୋ,
ବନାରସର ବିକାଶ 5 ବର୍ଷର ଦେଖାଯାଉ ଆଉ ବେରେଲି ଆଉ ଆମେଥିର ବିକାଶ 50 ବର୍ଷର ଦେଖାଯାଉ।
ନା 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 ନା, ମୁଁ ବୁଝିପାରୁନି। ବିଶ୍ୱଜିତ ବାବୁ, ଆପଣ ଟିକେ କ୍ଲିୟର କଲେ, ସେ ଚା ବିକାଳିର ଛୁଆ ନା ନିଜେ ଚା ବିକୁଥିଲେ?
ଆଉ ମୁଁ ଚୁପ୍ ରହିବି, ଜନତା ଜବାବ ଦେବେ, ମୁଁ ଚୁପ୍ ରହିବି, ମୋର କିଛି କହିବାର ନାହିଁ ଆଜ୍ଞା। ମୁଁ ଜଣେ ବିକାଶ ପ୍ରେମୀ ଲୋକ, ମୁଁ ଚାହିଁବି ମୋ ଦେଶ, ମୋ ରାଜ୍ୟ, ମୋର ସହର ସବୁ ଆଗଉ, କିନ୍ତୁ ବିକାଶ ବଢୁ ଆଜ୍ଞା।
ମାଷ୍ଟରର ଛୁଆ ନା ବାସନ ମଜାଳିର ଛୁଆ ନା କାହା ଛୁଆ ଆଜ୍ଞା? ଗାଈ ଚୋରେଇଲେନି, ତାକୁ କିଏ ମନା କରିଥିଲା? ଗାଈ ଚୋରାଳି ପୁଅ କହିଥାନ୍ତୁ, ଆମେ କିଛି ଅସୁବିଧା ନଥିଲା
ଆଉ ବଂଶବାଦରେ ଆଜ୍ଞା ଦିଟା ଜିନିଷର ରାଜନୀତି ଚାଲେ, ଗୋଟେ ହଉଛି ନୀତି ଆଉ ଗୋଟେ ହଉଛି ଆଦର୍ଶ ଆଜ୍ଞା।
ଆଜ୍ଞା। ବିକାଶ କାହିଁ? ଆପଣଙ୍କୁ ବି ମୁଁ ପଚାରୁଛି, କୋଉ କ୍ଷେତ୍ରରେ ଆପଣ ବିକାଶ କରିଛନ୍ତି?
ନୀତି ଆଉ ଆଦର୍ଶ କଣ କଂଗ୍ରେସ ନୂଆ ନେଇକି ରାଲିରେ ଆସିଛି ଯୋଉଥିପାଇଁ ଏ ଲୋକ ଯାଇ ତାଙ୍କ ପାଇଁ ଭୋଟରେ ଲାଗି ଯାଇଛନ୍ତି?
ବିକାଶ କୋଉ କ୍ଷେତ୍ରରେ କରିଛନ୍ତି ଆଜ୍ଞା? 2 କୋଟି ଚାକିରି ଦେଇଦେଲେ, ଆପଣ ଶୋକୁ ଆସିବା ପୂର୍ବରୁ ବୋଧେ ଆପଣଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଡିପୋଜିଟ ହେଇଯାଇଛି।
କଣ ବଂଶବାଦ ଛଡା ଆଉ କିଛି ଅଛି କି ଆଜ୍ଞା? ବଂଶବାଦଟାକୁ ଭାରତବର୍ଷରେ ସମସ୍ତେ ଲୋପ ଦେଇ ସାରିଲେଣି ଆଜ୍ଞା। They boycotted ବଂଶବାଦ and there is nothing new to offer. ମୋ ଦୋକାନରେ କିଛି ନୂଆ ଥିଲେ ମୁଁ ଯାଇ ବିକିବାକୁ ଯାଇଥାନ୍ତି। ସେ ପୁରୁଣା ଜିନିଷକୁ ନେଇକି ଆସିଲେ କଣଟା ବିକ୍ରି ହେଲା?
ରାଫେଲରେ
ଏଥର ଭୋଟ କୋଉଠୁ ଆସିବ, କାହିଁକି ଆସିବ, ଆପଣ କହିଦିଅନ୍ତୁ, ମୁଁ ଚୁପ୍ ରହିବି ଆଜ୍ଞା।
ବିଶ୍ୱଜିତ ବାବୁ, ମୁଁ ଭଲ ରକମ ବଢିଆ,
ଭୋଟ କାହିଁକି
ମ୍ୟାଡାମ ସୋନାଲି ମ୍ୟାଡାମ, ଏ ବଂଶବାଦ ବ୍ୟତୀତ କଣ ନୂଆ କଥା କହୁଛନ୍ତି ଆପଣ?
ଆପଣ ଭଲ କହୁଛନ୍ତି ଯେ ଆପଣ ଟିକେ ଯଶୋଦା ବେନଙ୍କ କଥା ମିଶେଇ ମିଶେଇକି କହିଦଉନାହାନ୍ତି, ଲୋକ ଟିକେ ଜାଣନ୍ତେ। ଯଶୋଦା ବେନଙ୍କ କଥା ଟିକେ କହିଦିଅନ୍ତୁ। ଆପଣ ବହୁତ ଜୋରେ ଚିଲ୍ଲଉଛନ୍ତି, ଯଶୋଦା ବେନଙ୍କ କଥା ଟିକେ ମିଶେଇକି କୁହନ୍ତୁ। ଦୟାକରି ଦୁଇଟି ପାରମ୍ପରିକ ଶବ୍ଦ ଠାରୁ ଦୂରେଇ ରୁହନ୍ତୁ। ଏଇ ପାରମ୍ପରିକ ଶବ୍ଦ ବ୍ୟବହାର କରି କରି ଆପଣ ମୁହଁ କଣ ହେଲାଣି ସେଟା ଟିକେ ଦେଖନ୍ତୁ। ଲୋକଙ୍କ ପାଖରେ ଆପଣ ପହଞ୍ଚିବାକୁ ବି ଆଉ ମାନେ ସମର୍ଥ ନୁହନ୍ତି। ଲୋକ ଆପଣଙ୍କୁ ରିଜେକ୍ଟ କରିବା ଆରମ୍ଭ କଲେଣି। ଆପଣ ସେଇ ଦୁଇଟି ପାରମ୍ପରିକ ଶବ୍ଦ ବ୍ୟବହାର କରୁଛନ୍ତି।
ହଁ, ଆରମ୍ଭ କଲେଣି, ସେଇଥିପାଇଁ ଆପଣଙ୍କୁ ଦିଟା ସିଟ୍ରେ ପହଞ୍ଚିଲେଣି ଆପଣ।
ବିକାଶର କଥା କହୁଥିଲେ, ଆପଣ କଣ ବିକାଶ କରିଛନ୍ତି?
You are not an opposition in the country anymore ଆଜ୍ଞା।
ଗୋଟିଏ ବିକାଶର କଥା କୁହନ୍ତୁ। ଆପଣ ଗୋଟିଏ ବିକାଶର କଥା କୁହନ୍ତୁ।
ଭାରତ ବର୍ଷର ସବୁଠୁ ପୁରୁଣା ଦଳ ସବୁଠୁ କମ 40 ପ୍ଲସରେ ଆସି ପହଞ୍ଚି ସାରିଲେଣି।
ଚାକିରି ଦେଇଦେଲେ, କୃଷକ ମାନଙ୍କୁ ସମ୍ମାନ ଦେଇଦେଲେ, ମହିଳାମାନଙ୍କୁ ସମ୍ମାନ ଦେଇଦେଲେ, ଆଦିବାସୀକୁ ସମ୍ମାନ ଦେଇଦେଲେ, ଦଳିତକୁ ତା ହକ୍ ଦେଇଦେଲେ, ସଂଖ୍ୟାଲଘୁ ସମ୍ପ୍ରଦାୟକୁ ହକ୍ ଦେଇଦେଲେ।
ଆଉ କଣ ମୁଁ କହିବି ଆଜ୍ଞା? The judgment is on the wall, in the writing in the wall ଆଜ୍ଞା। ଠିକ ଅଛି, ଆପଣଙ୍କ ଆଶାବାଦ ଅଛି, ଆଶାର ତ उम्मीद पर तो दुनिया कायम है और कहाँ पड़े हो चक्कर में?
ଆପଣ କରିଛନ୍ତି କଣ? 4.5 ବର୍ଷରେ ଦେଶକୁ ଲୁଟିଛନ୍ତି, ଗରିବୀ ଦେଇଛନ୍ତି, 1 କୋଟି 10 ଲକ୍ଷ ବେରୋଜଗାର ସୃଷ୍ଟି କରିଛନ୍ତି।
कोई नहीं है टक्कर में। टीना फैक्टर ଆଜ୍ଞା। ଆଜ୍ଞା, there is no alternative. ଆପଣ ଯଦି ଭାବୁଛନ୍ତି ପ୍ରିୟଙ୍କା ଗାନ୍ଧୀ ହଉଛନ୍ତି ନରେନ୍ଦ୍ର ମୋଦିଙ୍କର ଅଲ୍ଟରନେଟିଭ, ସ୍ୱାଗତ କରୁଛୁ ଆମେ, ତ ଲୋକ ଡିସାଇଡ କରିବେ ଆଜ୍ଞା। ଆଜ୍ଞା, ଆପଣ ନା ଗଠବନ୍ଧନ ଦେଇପାରିଲେ ଆଉ ପ୍ରିୟଙ୍କା ଗାନ୍ଧୀକୁ ଆଣିକି ନରେନ୍ଦ୍ର ମୋଦିଙ୍କ ବିକାଶ ବିରୋଧୀ ଠିଆ କଲେ, ଠିକ ଅଛି, ରଖି ଦେଖି ଦିଅନ୍ତୁ, तोल मोल के बोल कर देते हैं, ତାକୁ ଦେଖିଦବା କିଏ ଠିକ ଅଛି, କିଏ ଭୁଲ ଅଛି ଆଜ୍ଞା।
ତାହେଲେ ଅସୁବିଧା କୋଉଠି ରହିଲା? ଆପଣ ତ ଗୋଟେ ପଟେ ସ୍ୱାଗତ କରୁଛନ୍ତି, ଆଉ ଗୋଟେ ପଟେ କଦର୍ଯ୍ୟ କଥା କହୁଛନ୍ତି। ଆପଣ କଣ୍ଟ୍ରାଡିକ୍ଟ କାହାକୁ କରୁଛନ୍ତି ଆଜ୍ଞା?
ବିକାଶର ବନାରସର 5 ବର୍ଷର ବିକାଶ ଦେଖନ୍ତୁ ଆପଣ, ଆମେଥି ଆଉ ବରେଲିର 50 ବର୍ଷର ବିକାଶ ଦେଖନ୍ତୁ, ଆଉ ତାପରେ ଆପଣ ନିଜେ ଜାଣିପାରିବେ ଆଉ ଲୋକ ଜାଣିପାରିବେ। ଆଉ ଆପଣ ଯୋଉ କହୁଛନ୍ତି ଆଜ୍ଞା,
ବଢିଆ କଥା କହିଛନ୍ତି। ଟିକେ ବିଶ୍ୱଜିତ ବାବୁ, ଟିକେ ଧୈର୍ଯ୍ୟର ସହିତ ଶୁଣିବେ କି? ଟିକେ ଧୈର୍ଯ୍ୟର ସହିତ ଶୁଣିବେ କି? ଆପଣ ଆମେଥି ଆଉ ବରେଲି କଥା କହୁଛନ୍ତି ଆଜ୍ଞା, ସରକାରରେ ତ ଆପଣ ଅଛନ୍ତି, ଆପଣଙ୍କ ସେ କନଷ୍ଟିଚ୍ୟୁଏନ୍ସିରେ ହେଲା ନାହିଁ କାମ ଯଦି, ତାହେଲେ ଦାୟୀ କିଏ ଆଜ୍ଞା?
ଏମପି ଆପଣଙ୍କର ଆଜ୍ଞା, ଏମପି ଆପଣଙ୍କର ନରେନ୍ଦ୍ର ମୋଦି ଏମପି ଅଛନ୍ତି ବନାରସରୁ, ବାରାଣସୀରୁ ଆଜ୍ଞା।
ଆପଣ ତାହେଲେ କଣ କରୁଥିଲେ? ଆପଣ ତ ସରକାରରେ ଥିଲେ, କଣ ହେଲା?
ବନାରସ ତାରି ନା ଆଜ୍ଞା।
କାହିଁକି ଆପଣ ଓହୋ, ସେଠି ହେଲା ନାହିଁ, ଆପଣ ସେଇ ତା ମାନେ ସେଇ ଦୁଇଟା କନଷ୍ଟିଚ୍ୟୁଏନ୍ସିରେ ହେଲାନି, ସାରା ୟୁପିରେ ହେଇଗଲା।
ତାଙ୍କ ଦି ଜଣ ଦିଟା ତିନିଟା କନଷ୍ଟିଚୁଏନ୍ସିର ବିକାଶ କଥା କୁହନ୍ତୁ ନା ଆଜ୍ଞା, ଦେଖନ୍ତୁ ନା କେମିତି କଣ ହେଇଛି। ସେ ଗୁଜରାଟରୁ ଲୋକ ଆସି ଗୋଟେ 5 ବର୍ଷରେ, ସେ ୟୁପିରେ ନୁହନ୍ତି ଆଜ୍ଞା, ସେ ଗୁଜରାଟର ଲୋକ, ଗୁଜରାଟରେ ଜିତିଥିଲେ ଆଜ୍ଞା।
କାହାକୁ ଆଜ୍ଞା ବୋକା ବୁଲେଇବାକୁ ଚେଷ୍ଟା କରୁଛନ୍ତି ଆଜ୍ଞା? କାହାକୁ ବୋକା ବନେଇବାକୁ ଚେଷ୍ଟା କରୁଛନ୍ତି ଆଜ୍ଞା? ଇଏ କି କଥା ଆଜ୍ଞା? ସରକାର ଆପଣଙ୍କର, ଦିଟା କନଷ୍ଟିଚ୍ୟୁଏନ୍ସିରେ ବିକାଶ ହେଇନି ମାନେ ଆପଣ କରିନାହାନ୍ତି, ଆପଣ ତାଙ୍କୁ କଣ କହୁଛନ୍ତି?
ଗୋଟିଏ ଦିନ ଗୋଟେ ଟର୍ମ, ଗୋଟେ ଟର୍ମ ଆଜ୍ଞା, 14 14ଟା 15 15ଟା ଟର୍ମ ଆପଣ ରହିଲେଣି ସେଇଠି ସାର୍, ମ୍ୟାଡାମ ଆଜ୍ଞା।
ଇଏ କି କଥା?
ୟୁପି କ୍ଷମା ଦବ ନାହିଁ, କ୍ଷମା ବିଲକୁଲ ଦବ ନାହିଁ।
ମୁଁ ବି ସେଇ କଥା କହୁଛି ଆଜ୍ଞା। କିଏ କହିଲା ହେଇନି?
ଆଜ୍ଞା, ଜେନେରେସନ ଟୁଗେଦର have suffered ଆଜ୍ଞା।
ଆପଣ ଯୋଉ rail ନୀର, ଆପଣ ରେଲ ନୀର ଯୋଉ ପିଉଛନ୍ତି ନା, ସେଇଟା ବି ସେଇଠି ହେଇଛି, ଆପଣ ଯାଇକି ଦେଖନ୍ତୁ।
କ୍ଷମା ଦବ ନାହିଁ, ଲୋକ କେବେ କ୍ଷମା ଦେବେନି ଆଜ୍ଞା। ଅବିକା ତାଙ୍କୁ ଓନ୍ଲି ଦରକାର ବିକାଶ, ବହୁତ ହେଲା ବକବାସ
ଷ୍ଟିଲ୍ ପ୍ଲାଣ୍ଟ ହେଇଛି, ହୋଟେଲ ମ୍ୟାନେଜମେଣ୍ଟ କଲେଜ ହେଇଛି, ଏଜୁକେସନ ଉପରେ ଡେଭଲପ ହେଇଛି।
ଆଜ୍ଞା। ସେଇଟା ଆଜ୍ଞା ଭୁବନେଶ୍ୱରରେ ସବୁ ସାହିର ଗଳିରେ ତିନିଟା ଖୋଲିଛି ଆଜ୍ଞା, ସବୁ ସାହିର ଗଳିରେ ତିନିଟା ଖୋଲିଛି ହୋଟେଲ ମ୍ୟାନେଜମେଣ୍ଟ ଆଜ୍ଞା।
ଆଉ କେତେ କଥା ଆପଣ ସହଯୋଗ କରିନାହାନ୍ତି। ଆପଣଙ୍କ ସରକାର ପରା ସେଠି ଥିଲା, ଆପଣ ହେଇନି ମାନେ କାହାକୁ ଆପଣ କହୁଛନ୍ତି? ଯେତିକି କରିବା କଥା କରାଯାଇଛି।
ଛାଡ଼ନ୍ତୁ, ହଉ ଠିକ ଅଛି, ଆଗ୍ରିଡ, ଲୋକ ଡିସାଇଡ କରିବେ, ବଟ୍ ମତେ ଲାଜ ମାଡୁଛି।
ଓକେ, ଆପଣଙ୍କୁ ଲାଜ ମାଡୁଛି?
ଆପଣ ରେଲ ଆପଣ ମୁଁ କହିଲି ନା ଆପଣଙ୍କୁ, ରେଲ ନୀରଟା କୋଉଠି ହେଇଛି ଆଜ୍ଞା?
ମୁଁ ଲଜ୍ଜିତ ଆଜ୍ଞା, ମୁଁ ଓଡ଼ିଆ ଭାବରେ ଲଜ୍ଜିତ, ମୁଁ ଭାରତୀୟରେ ଲଜ୍ଜିତ।
ଆପଣ ଯାଇକି ଦେଖୁନାହାନ୍ତି ରେଲ ନୀରଟା କୋଉଠି ହେଇଛି ଆଜ୍ଞା?
କିନ୍ତୁ ବିଶ୍ୱଜିତ ବାବୁ, ବାରମ୍ବାର ଯୋଉ ପ୍ରଶ୍ନ ମ୍ୟାଡାମ ସୋନାଲି ସାହୁ କହୁଛନ୍ତି, ଯୋଉ ପ୍ରଶ୍ନ କରୁଛନ୍ତି ଯେ କୋଉଠି ନା କୋଉଠି ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ବିଜେପିର ଭୟ ଅଛି।
ରେଲ ନୀର ପ୍ଲାଣ୍ଟଟା କୋଉଠି ହେଇଛି? ଷ୍ଟିଲ୍ ପ୍ଲାଣ୍ଟ ହେଇଛି, କୋଉଠି ହେଇଛି? ଆପଣ ଯାଇକି ଦେଖନ୍ତୁ।
ନାଇଁ, ସମ୍ମାନ ମୁଁ ଦେବାକୁ ଚାହୁଁଛି। ନାଇଁ।
ନା, ଆପଣ ସମ୍ମାନ ଦେଇପାରନ୍ତି, ଆପଣଙ୍କ ପାର୍ଟି
ନିଶ୍ଚିତ ରୂପେ।
ନାଇଁ।
କୋଉଠି ନା କୋଉଠି ଭୟ କରୁଛି ଯେ ହୁଏତ ଭୋଟ ରାଜନୀତିକୁ ପ୍ରିୟଙ୍କା ଗାନ୍ଧୀ ପରିବର୍ତ୍ତନ କରିପାରନ୍ତି, ପ୍ରଭାବିତ ହେଇପାରେ।
ନାଇଁ, ତାକୁ ସମୟ କହିବ।
ଭୋଟ ଏରିଥମେଟିକ, ଭୋଟ ରାଜନୀତି ନିଶ୍ଚିତ ଭାବରେ ପ୍ରଭାବିତ ହେବ ଯଦି ପ୍ରିୟଙ୍କା ଗାନ୍ଧୀ ଆଗ୍ରେସିଭ କ୍ୟାମ୍ପେନ୍ କରନ୍ତି।
ଏଇଟା ଉମିଦର ଏଇ ଯୋଉ ବିଚାରଟା ଉମିଦରେ ଆଶାରେ ଆଧାରିତ।
ଆଶାରେ।
ଆଉ ଆଶାରେ ପୃଥିବୀ ଯାକ ଜିନିଷ ଚାଲେ ଆଜ୍ଞା। ଉମିଦ ତ ଉମିଦ ଦୁନିଆ କାୟମ ଅଛି ଆଜ୍ଞା। ସେଥିରେ ମୁଁ କେମିତି ନ ରହିବି ଆଜ୍ଞା?
ଯଦି ଏଇ ଆଶା ବଢିଯାଏ, ଯଦି ଧାରଣା ସତ୍ୟରେ ପରିଣତ ହୋଇଯାଏ,
ଆଜ୍ଞା, ଆଶା
ଧାରଣାରେ ଅଛି, ମୁଁ
ତାହେଲେ ନରେନ୍ଦ୍ର ମୋଦି
ଆପଣଙ୍କ ଯୋଉ
ଧାରଣା ରହିବି ନା ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀ ହେବା ନେଇ ପ୍ରଶ୍ନବାଚୀ ତିଆରି ହେଇଛି କି?
ଆଶା ଦେଇଥିଲେ ସେଟା ବା ନିରାଶାରେ ବଦଳିଲାଣି।
ନାଇଁ,
ଯଦି ଏ ଆଶା ବଢିଯାଏ,
ଆପଣଙ୍କ ପ୍ରତିଶ୍ରୁତି ସବୁ ପ୍ରତାରଣା ହେଲାଣି।
ମୁଁ କଥା କହୁଛି ଟିନା factor, there is no alternative ଆଜ୍ଞା।
ଆଉ ପୁଣି କଣ ଆଶା ଦେବେ? କଣ ପ୍ରତିଶ୍ରୁତି ଦେବେ?
ନରେନ୍ଦ୍ର ମୋଦିଙ୍କ ଟକ୍କରରେ କେହି ନାହାନ୍ତି।
କଣ ଆଉ କରିବେ?
ସେଥିପାଇଁ ଗୋଟିଏ ଲାଇନ କହୁଛି, कोई नहीं है चक्कर में, कोई क्यों पड़े हो चक्कर में ଆଜ୍ଞା?
ଭାରତୀୟ ଜୁମଲା ପାର୍ଟି କେବଳ ଜୁମଲାବାଜି କରିପାରେ, ଅନ୍ୟକୁ ସହିପାରେ ନାହିଁ।
କେହି ନାହାନ୍ତି, କିଛି ନାହିଁ, ଆଖ ପାଖରେ ବି ନାହିଁ ଆଜ୍ଞା।
ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ
ପାଞ୍ଚ
ଆଖପାଖରେ କେହି ନାହାନ୍ତି।
ପ୍ରତି କୋଭଳି ଭାବରେ ଅସହିଷ୍ଣୁ ହୁଏ,
ଆଖ ପାଖରେ ବି ନାହାନ୍ତି ଆଜ୍ଞା, ଦୂର
ଓକେ ମ୍ୟାଡାମ ସୋନାଲି
ସେଇଟା ମଧ୍ୟ ଆମେ
ଦୂର ତକ ବି ନାହାନ୍ତି
ସାହୁ,
4 ବର୍ଷ 8 ମାସରେ ଦେଖିଲୁଣି ଆଜ୍ଞା।
ଆଖପାଖରେ କେହି ନାହାନ୍ତି। ସୋନାଲି ମ୍ୟାଡାମ, ନରେନ୍ଦ୍ର ମୋଦିଙ୍କ ଆଖପାଖରେ କେହି ନାହାନ୍ତି,
ମୁଁ ଟିକେ ସ୍ମୃତି ମୋଦି ନାହାନ୍ତି କି? ତାଙ୍କର ନିର୍ମଳା ମୋଦି, ସ୍ମୃତି ମୋଦି, ସୁଷମା ମୋଦି, କେତେ ମୋଦି ଅଛନ୍ତି, ନାହାନ୍ତି କେମିତି? ଅଛନ୍ତି ନା, କିଏ କହିଲା ନାହାନ୍ତି? ତାଙ୍କୁ ଆଣୁନାହାନ୍ତି? ଭଲ ତ ଭାଷଣ ଦଉଛନ୍ତି, ଭଲ ତ ଏଗେନଷ୍ଟରେ କହୁଛନ୍ତି, ନାହାନ୍ତି କିଏ କହିଲା? ପ୍ରିୟଙ୍କା ଗାନ୍ଧୀକୁ ଆମେ ସମ୍ମାନ ଦଉଛୁ, ତାଙ୍କୁ ଇନ୍ଦିରା ମାଙ୍କର ଦୁସରା ଅବତାର ବୋଲି ଆମେ ଭାବୁଛୁ, ତାଙ୍କୁ ସାରା ଭାରତ ବର୍ଷ ମାନୁଛି, ରେସପେକ୍ଟ ଦଉଛି।
ଅବତାର ବୋଲି ଭାବୁଛନ୍ତି।
ଆଜି ଯୋଉ ଜନସମାବେଶ ହେଇଥିଲା ତାକୁ ଦେଖିକି ଆଙ୍କର ଛାତି କାହିଁ ଫାଟି ଯାଉଛି? 2019 ପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ, ବିଲକୁଲ ହସନ୍ତୁନି। ଆପଣଙ୍କ କଥାରେ ଆମେ ହସୁନୁ ଆଜ୍ଞା। ଆପଣ ଜଣେ, ମୁଁ ଭାବୁଛି ଆପଣ ଜଣେ ସିରିୟସ ପଲିଟିସିଆନ ହେଇଥିବେ, କିନ୍ତୁ ମୁଁ ଆପଣଙ୍କୁ ଏଭଳି ଉତ୍ତର କେବେ ବି ଆଶା କରୁନାହିଁ।
ନାଇଁ ଆଜ୍ଞା, I am reasonably serious not to accept her as an avatar ଆଜ୍ଞା।
ଆପଣ ମଧ୍ୟ ରାଜନୈତିକ ଦଳକୁ ସମ୍ମାନ ଦିଅନ୍ତୁ।
ଠାକୁରଙ୍କର କୌଣସି ଅବତାର କେହି ନାହାନ୍ତି। ଆମେ ସେ ମଣିଷ, ମୁଁ ମଣିଷ, ମଣିଷର ସମ୍ମାନ ଦେଇସାରିଛି ଆଜ୍ଞା।
ବିକାଶର କଥା ଉପରେ ଆପଣ,
ମୁଁ ତ ମୋଚି ହେଇସାରିଛି, ବଟ୍ ସମ୍ମାନ ମୁଁ ଅବତାର ତ ଡେଫିନେଟଲି ନୁହନ୍ତି ଆଜ୍ଞା।
ମୁଁ ଜାଣିପାରୁଛି ଆଜ୍ଞା, ଆପଣ, ମୁଁ ଜାଣିନି ଆପଣଙ୍କ ଓଡ଼ିଆ ଭାଷା ଉପରେ ଆପଣ କେତେ ଦକ୍ଷ ମୁଁ ଜାଣିନି।
ମାନେ it's so difficult for me to digest it ଆଜ୍ଞା।
ଆମର ଗୋଟେ ଓଡ଼ିଆରେ ଗୋଟେ କଥା ଅଛି ଯେ ଶାଶୁ ମାରୁଥାଏ ବୋହୂକୁ, ବୋହୂ ଚାର ହୋଇ କାହାକୁ ମାରିବ, ମାରୁଥାଏ ଚୁଲି ବୋହୂକୁ।
ଓଡ଼ିଶାବାସୀ କଣ ଡାଇଜେଷ୍ଟ କରିବେ ମୁଁ ଜାଣିନି। ଆମ ପାଇଁ ଜଗନ୍ନାଥ ହିଁ ଠାକୁରେ। ଆମେ ଶ୍ରୀକ୍ଷେତ୍ରରେ ବସୁଛୁ। ଆଉ ଅବତାର ଆଜ୍ଞା, ସେ ବଂଶବାଦରେ ବିଶ୍ୱାସ ରଖୁଥିବା ଲୋକ କିଛି ବି ଭାବି ଯାଉଛନ୍ତି ଆଜ୍ଞା।
ଆପଣଙ୍କୁ କଷ୍ଟ ହଉଛି ଆଜ୍ଞା, ଆପଣ ଆମେ କଣ କରିପାରିବୁ ଆଜ୍ଞା? ପ୍ରିୟଙ୍କା ଗାନ୍ଧୀ ୟୁପି ଗଲେ, ଏତେ ବଡ ସମାବେଶ ହେଲା, ଏତେ ଲୋକ ସମର୍ଥନ କଲେ ଆଜ୍ଞା, ଆମେ କଣ କରିବୁ ଆଜ୍ଞା?
ଠିକ ଅଛି ଆଜ୍ଞା, ସେ ବହୁତ ତାଙ୍କ ସାକ୍ରିଫାଇସ୍ ଅଛି, ଠିକ ଅଛି, ଏଗ୍ରିଡ, ଆକ୍ସେପ୍ଟ ଆଜ୍ଞା, ଠିକ ଅଛି।
ଆପଣ କଷ୍ଟ ହଉଛି ମୁଁ ବୁଝିପାରୁଛି, କିନ୍ତୁ ଟିଭିରେ ବାଡେଇ ଚାଟି ହେଲେ କିଛି ହବନି।
ଓକେ ସୋନାଲି ମ୍ୟାଡାମ, ପ୍ରିୟଙ୍କା ଗାନ୍ଧୀ ବଂଶବାଦର,
ଜନମତକୁ ଅପେକ୍ଷା କରନ୍ତୁ। ଆପଣ ଉତ୍ତର ଦେବେ କି? ଷ୍ଟୁଡିଓରେ ବସିଛନ୍ତି 100 ଜଣ କାହିଁକି ବିଷାକ୍ତ ମଦ ପିଇକି ମଲେ? ଆପଣ ବିକାଶର ନାରା ଦଉଛନ୍ତି, ଆପଣଙ୍କ ବିକାଶର ନାରା କଣ ମଦ ଦେଇକି ଲୋକଙ୍କୁ ମାରିବା?
ପ୍ରିୟଙ୍କା ଗାନ୍ଧୀ ବଂଶବାଦର ପ୍ରତୀକ କି ମ୍ୟାଡାମ ସୋନାଲି ସାହୁ?
ବିକାଶର ନାରା ହଉଛି କଣ ଆପଣ ରେପିଷ୍ଟ ସପକ୍ଷରେ ଯାଇକି ରାଲି ବାହାର କରିବା? ଇଏ ହଉଛି ଆପଣଙ୍କର ବିକାଶର ନାରା?
ପ୍ରିୟଙ୍କା ଗାନ୍ଧୀ ବଂଶବାଦର ପ୍ରତୀକ କି ମ୍ୟାଡାମ ସୋନାଲି ସାହୁ? Last question.
ଦେଖନ୍ତୁ ମନୋରଞ୍ଜନ ବାବୁ, ବଂଶବାଦ ୱାର୍ଡକୁ କାହିଁକି ବ୍ୟବହାର କରାଯାଉଛି? ଏଇଟା ଏକ ଶସ୍ତା ୱାର୍ଡ ବୋଲି ମୁଁ କହିବି। ସବୁ ଦଳରେ, ସବୁ ରାଜନୈତିକ ଦଳରେ ବଂଶବାଦ ରହିଛି। ଯଦି ଦକ୍ଷତା ଅଛି ଜଣଙ୍କ ପାଖରେ, ତାହେଲେ କିଛି ଆସିବାର ଅସୁବିଧା ନାହିଁ ଆଜ୍ଞା।
ଆଜି ଯେ 47 ଏଜ୍ କୁଆଡେ ଥିଲେ ଆଜ୍ଞା?
ଗୋଟେ ଓକିଲର ପୁଅ ଓକିଲ ହେଲେ ଆପଣ ତାକୁ ଆକ୍ସେପ୍ଟ କରୁଛନ୍ତି, ଗୋଟେ ଡକ୍ଟରର ପୁଅ ଡକ୍ଟର ହେଲେ ଆକ୍ସେପ୍ଟ କରୁଛନ୍ତି, ଜଣେ ରାଜନୈତିକ ପରିବାରରୁ ଆସିଲେ ଆପଣ କାହିଁ ଆକ୍ସେପ୍ଟ କରିବେନି?
47 ଏଜ୍ ହେଲାଣି, ସେ ଆଜି କୋଉଠି ଥିଲେ?
ଆପଣ କାହିଁ ଆକ୍ସେପ୍ଟ କରିବେନି? କଣ ଅସୁବିଧା ହେଇଯାଉଛି? ଆମେ ତ ଆକ୍ସେପ୍ଟ କରୁଛୁ, ଆପଣଙ୍କର କଣ ଅସୁବିଧା ହଉଛି? ଆପଣ ଆପଣଙ୍କ ଦଳ କଥା ବୁଝନ୍ତୁ। ଆଉ ବାରମ୍ବାର ଚା ଭିକାରୀ କହିକି ଭିକ ମାଗନ୍ତୁନି ଆଜ୍ଞା, ଭୋଟର ଭିକ ମାଗନ୍ତୁନି। ନିଜର ଦୟନୀୟ ଅବସ୍ଥା ଦେଖେଇକି ଆଜ୍ଞା ମୁଁ ଚା ଭିକାରୀ, ମତେ ଭୋଟ ଦିଅ, ଏମିତି କରନ୍ତୁନି। ମନମୋହନ ସିଂ ବି ଗରିବ ଘରୁ ଆସିଥିଲେ ଆଜ୍ଞା, ଆଣ୍ଡ ଆପଣଙ୍କର ମାନେ ଓବାମା ମଧ୍ୟ ଗରିବ ଘରୁ ଆସିଥିଲେ। ସିଏ ଆଜ୍ଞା ତାଙ୍କ ଗରିବୀକୁ ନେଇକରି ଭିକ ମାଗିନାହାନ୍ତି, ଭୋଟର ଭିକ ମାଗିବା। ଆପଣ ଏ ଭିକ ମାଗିବାର ତରିକା ବଦଳାନ୍ତୁ। ମୁଁ ଗରିବ ଘରୁ ଆସିଛି, ମୁଁ ମାଷ୍ଟରର ପୁଅ, କେତେବେଳେ ମୁଁ ବାସନ ମଜାଳିର ପୁଅ, କେତେବେଳେ ମୁଁ ଚା ବିକାଳିର ପୁଅ, ମତେ ଭୋଟ ଦିଅ, ଏମିତି ଚଳେନି। ବିକାଶର ମୁଦ୍ଦା ନେଇକରି ନିର୍ବାଚନ ଲଢନ୍ତୁ।
ବଟ୍ ଭୋଟ ଆପଣଙ୍କୁ ଲୋକ କାହିଁ ଦେବା ବନ୍ଦ କଲେ ଆଜ୍ଞା?
କଣ ବିକାଶ କରିଛନ୍ତି 5 ବର୍ଷରେ ତାର ହିସାବ ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ
କଂଗ୍ରେସର ବିଚାରଧାରାରୁ ଲୋକ କାହିଁ ଦୂରେଇଲେ ଆଜ୍ଞା? କଟକର 47, 43 ଇୟର୍ସ ହେଲାଣି ଦଉନାହାନ୍ତି, ବଟ୍ ଓଡ଼ିଶାରେ ବି ଦଉନାହାନ୍ତି ବହୁତ।
ଆଜ୍ଞା। ଆମର ତ ବିଚାରଧାରା ଅଛି, ଆପଣଙ୍କର ତ ବିଚାରଧାରା ନାହିଁ।
ବଟ୍ କାହିଁକି କଂଗ୍ରେସରୁ ଲୋକ କାହିଁ ଦୂରେଇ ଯାଉଛନ୍ତି?
ଆପଣ ଆରଏସଏସ ଟ୍ୟୁନିଂରେ କେମିତି ନାଚନ୍ତି?
ପ୍ରତ୍ୟାଖ୍ୟାନ କରିବାର ପଛରେ ଯୁକ୍ତିଟା କଣ?
ଆପଣ ମାମାକୁ ଦୂରାନ୍ତୁ ନା, ଆପଣ ମାମାକୁ ଦୂରେଇ ଦଉନାହାନ୍ତି, ଆରଏସଏସ ମାମାକୁ ଟିକେ ଦୂରେଇକି ରଖନ୍ତୁ। ଆମେ ବି ଜାଣିଛୁ, ଆପଣ କହିଥିଲେ ନା ଆପଣଙ୍କୁ କଂଗ୍ରେସ ମୁକ୍ତ ଭାରତ ଦରକାର, କିନ୍ତୁ ଭାରତବାସୀ ଚାହୁଁଛନ୍ତି ବିଜେପି କେବେ ଆରଏସଏସ ମୁକ୍ତ ହବ।
ଠିକ ଅଛି, ଆପଣ ଚେଚା ବି ବହୁତ, ବଟ୍ ଆରଏସଏସ୍ ତ ଏ ବି ସତ୍ୟ କି ପୃଥିବୀର ସବୁଠୁ ବଡ ସଂଗଠନ, ଆଉ ଏଇଟା ବି ସତ୍ୟ କି ସିଏ ଜଣେ
ଆପଣ ଆରଏସଏସ କୁ ଛାଡୁନାହାନ୍ତି, ଆପଣ ଆରଏସଏସ କୁ ଛାଡି ଦିଅନ୍ତୁ।
ସେବାରେ ଲାଗିଛି, ସେ ତ ଭାରତ ନିର୍ମାଣରେ ଲାଗିଛନ୍ତି ଆଜ୍ଞା। ସେ ମତେ କୁହାଗଲା ଗୋଟେ ପ୍ରଶ୍ନରେ କି ତାଙ୍କୁ କାହିଁ ଶୁଣୁଛନ୍ତି ଆଜ୍ଞା?
ଓହୋ, ଆରଏସଏସ ଖାକି ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ଧଳା ସାର୍ଟ ଖଣ୍ଡେ ପିନ୍ଧିକି ସେବା କରୁଛନ୍ତି, ଆଉ ଆମେ ମାନେ ସବୁ ସେବା କରୁନୁ।
ମୁଁ କାହିଁ ନ ଶୁଣିବି ତାଙ୍କୁ? ସେ ତ ଭାରତ ନିର୍ମାଣରେ ଲାଗିଛନ୍ତି, ସେ ତ ପାକିସ୍ତାନ ବିଲ୍ଡିଂରେ ଲାଗିନାହାନ୍ତି, ଚାଇନା କେମିତି ଆଗେଇବ ସେ ଲାଗିନାହାନ୍ତି, ସେ କହୁଛନ୍ତି ଭାରତ ବର୍ଷ ନିର୍ମାଣରେ ଲାଗିଛନ୍ତି।
ହଁ, ଆମେ ଜାଣିଛୁ 1947 ମସିହାରେ ଆପଣ କୋଉଠି ଲୁଚିକି ଥିଲେ।
ଆଉ ସ୍ୱଇଚ୍ଛା ଆଜ୍ଞା,
Okay,
Bharat ସ୍ୱାଧୀନତା ପାଇଁ
ସେଲ୍ଫଲେସ୍ ସର୍ଭିସ ବିଷୟରେ କହୁଛନ୍ତି, କଣ ଅସୁବିଧା ହେଲା?
Priyanka Gandhi ଠାରୁ ପୁଣି ଯାଉଛି।
ଯେତେବେଳେ ଫାଇଟ୍ କରୁଥିଲା, ସେ ଆରଏସଏସ କୋଉଠି ଛୁପିକି ଥିଲା ମ?
ପ୍ରିୟଙ୍କା ଗାନ୍ଧୀ ଆମ ଡିବେଟରେ ଅଛନ୍ତି।
କୋଉଠି ଛୁପିକି ଥିଲା ଆଜ୍ଞା?
ଆପଣ ଏମିତି ଦେଶଭକ୍ତିର ନାରା ନିଅନ୍ତି, 1998 ମସିହା ପର୍ଯ୍ୟନ୍ତ କାହିଁକି ଆପଣ ଜାତୀୟ ପତାକା ଉଡଉନଥିଲେ ଆପଣଙ୍କ ଅଫିସରେ?
ଓକେ, ଭିନ୍ନ କଥା, ଭିନ୍ନ କଥା ମ୍ୟାଡାମ।
ରଖନ୍ତୁ ନା।
ନାଇଁ, ସେଟା ଆଜ୍ଞା, କିଛି ବର୍ଷ ଯାଏ, ଯେତେବେଳେ ଯାଏ ନବୀନ ଜିନ୍ଦଲ କେସ୍ କରିନଥିଲେ ଆଜ୍ଞା, ଭାରତ ପତାକା ଉଡ଼େଇବା ଇଲିଗାଲ ଥିଲା ଘର ଉପରେ। ଟିକେ କ୍ୱାଲିଫାଏ କରିଦଉଛି, ହଁ, ବର୍ଷକୁ 2 ଦିନ ଛଡା ଆଉ କୋଉଦିନ ଆପଣ ଉଡ଼େଇ ପାରିବେ ନାହିଁ। ଇଟ୍ ଲିଟଲ କ୍ୱାଲିଫାଏ ଲଟାକୁ ମୁଁ ଠିକ ସେ ରଖିଦଉଛି।
ମୁଁ ଜାଣିଛି,
ସିଧା ହିସାବରେ ଏବେ ଆମେ ଉଡ଼େଇ ପାରିବା। ଆମେ ଉଡ଼ଉଛୁ ଆଜ୍ଞା, ଏବେ ବି ଉଡ଼ଉଛୁ।
ପ୍ରିୟଙ୍କା
ମୋ ଘର ଉଡୁଛି ଆଜ୍ଞା, ଭାରତୀୟ।
ମୁଁ କହିଲି ପରା, ସ୍ୱାଧୀନତା ସଂଗ୍ରାମରେ କୋଉଠି ଥିଲା ଆପଣଙ୍କ?
ଓକେ, ବହୁତ ଧନ୍ୟବାଦ। ଓକେ ମ୍ୟାଡାମ ସୋନାଲି ସାହୁ, ସମୟ ସରିଯାଇଛି। ବିଶ୍ୱଜିତ ବାବୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଭାବ ଭାରତୀୟ ରାଜନୀତି ଉପରେ କ'ଣ ହେବା ପାଇଁ ଯାଉଛି? ଆଗକୁ ପ୍ରିୟଙ୍କା ଗାନ୍ଧୀ ଭୋଟ ରାଜନୀତିକୁ ପ୍ରଭାବିତ କରିବା ପାଇଁ ଯାଉଛନ୍ତି କି?